ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ, କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ, ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ, ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ଚାଲ ଚାଲ, high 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 high. ଆରେ ମୋରି ଖାଇକି ମତେ ନାତ ମାରୁଛୁ, ତୋର ବାଡ଼ିକି ତ।
ଆରେ ଆରେ, କଣ ହଉଛି, କଣ ହଉଛି? ପ୍ରାଣୀଟାକୁ କାହିଁକି ମାରୁଛନ୍ତି ଆପଣ? କିଛି କଥା କହିପାରୁନି, କାହିଁ ମାରୁଛନ୍ତି?
ମାରିବିନି ଛାଡ଼ିବି?
କଣ କରିଛି ସେ?
ଆରେ ଶାଗ ଗୁରା ଥୋଇଛି, ବାଇଗଣଟା ଗାଡ଼ିରୁ ଖୋଲୁ ଖୋଲୁ ଶାଗ ତକୁ ସବୁ ସଫା କରିଦେଇଛି। ମୁଁ ବେପାରୀ ପିଲା, ବଞ୍ଚିବି କେମିତି?
ଆରେ ସିଏ ପ୍ରାଣୀଟା ପରିବା ଖାଇଦେଲା। ଯା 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 ଯା, ତୋ ବାଟରେ ଯା।
ହାଁ?
ଯା ଯା, ଆପଣ ମଉସା ଯାଆନ୍ତୁ,
ସିଧା ଯିବୁ, ଆଉ କୁଆଡ଼େ ମୁହଁ ମାରିବୁନୁ।
ହଁ, ମୁଁ ତା କଥା ବୁଝୁଛି, ମୁଁ ଶିଖେଇଦେବି, ସିଏ ଆପଣଙ୍କ ପରିବା ଆଉ ଖାଇବନି, ହେଲା?
ହଉ।
ଆପଣ ବସନ୍ତୁ, ଯାଆନ୍ତୁ।
ହଉ।
ଯାଆନ୍ତୁ, ଧୀରେ ଧୀରେ ଯାଆନ୍ତୁ।
ହଁ, ଝିଅ ବୋଲିକି କଥା ମାନିନି ରହିଯାଉ।
ହଁ, ଠିକ ଅଛି, ଯାଆନ୍ତୁ। ବାପରେ ଦର୍ଶକ ବନ୍ଧୁ, କି ମାଡ଼! ଆପଣ ଭାବିବେ ଆଜି କ'ଣ ହବାକୁ ଯାଉଛି ଯେ ମାଡ଼ରୁ ଆମର ଅଧ୍ୟାୟ ଆରମ୍ଭ ହେଲାଣି। ଆପଣ ଏଇ ମଞ୍ଚରେ ଆଜି କ'ଣ କ'ଣ ପଲିଟିକାଲ ପଞ୍ଚର ମାଡ଼ ଦେଖିବେ, ତାକୁ ଦେଖିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ, କାହିଁକି ନା ଆମେ ପ୍ରସ୍ତୁତ ଅଛୁ ସାଙ୍ଗରେ ନେଇ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ। ନମସ୍କାର, ମୁଁ ଶୋଭନା, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ଫେଭରେଟ୍ ଶୋ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ପ୍ରୋଗ୍ରାମକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. ସମସ୍ତେ ନିଜର ପରଫର୍ମାନ୍ସ ଦେବେ, ତାପରେ ସିଏ ନିଜର ମତ ରଖିବେ। ଯିଏ ଜନତାଙ୍କର ସ୍ୱରକୁ ଏଇ ମଞ୍ଚ ଉପରେ ରଖନ୍ତି, ସେ ହେଉଛନ୍ତି ଆମ ରାଜ୍ୟର ବରିଷ୍ଠ ସ୍ତମ୍ଭକାର, ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଅରୁଣ ପଣ୍ଡା ମହୋଦୟ। ନମସ୍କାର ସାର୍, ଆଜିର ଅଧ୍ୟାୟ ଉଦ୍ଦେଶ୍ୟରେ ପ୍ରଥମରେ କ'ଣ କହିବାକୁ ଚାହିଁବେ?
ଯେ ମୋର ସୌଭାଗ୍ୟ ଯେ ମୁଁ ଆଜି ଆପଣମାନଙ୍କ ପାଖରେ ବସିଛି।
ଆଜ୍ଞା।
4 ମାସ ତଳେ ମୋର ଓପନ୍ ହାର୍ଟ ସର୍ଜରୀ ହେଲା ଏବଂ ତା ପୂର୍ବରୁ ଶିବରାତ୍ରି ଦିନ ମୋତେ ମାମୁଲି ହାର୍ଟ ଆଟାକ୍ ହେଇଥିଲା ଏବଂ ତାପରେ ଯେଉଁ ଅବସ୍ଥା ହେଲା, ମୁଁ ଭାବିଲି ଆଉ ରହିବିନି ଦୁନିଆରେ। କିନ୍ତୁ ମନ ଭିତରେ ସବୁବେଳେ ଦୁଃଖ, ମୁଁ ଦୁନିଆରେ ଯଦି ରହିବିନି ତାହେଲେ ପଲିଟିକାଲ ସର୍କସକୁ ଯିବି କେମିତି, ଦେଖିବି କେମିତି?
ନିଶ୍ଚୟ ଏତିକି ଆମେ କହିବୁ, ଆପଣଙ୍କର ଉପସ୍ଥିତି ଆମ ପାଇଁ ଆଶୀର୍ବାଦ, ଆପଣଙ୍କର ଆୟୁଷ ଆମ ଜନତାଙ୍କ ପାଇଁ ଆଶୀର୍ବାଦ। ଆପଣ ସବୁବେଳେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ, ଆମ କାର୍ଯ୍ୟକ୍ରମକୁ ଏମିତି ଆସୁଥାନ୍ତୁ। କଥା କ'ଣ କି ଆଜ୍ଞା, ଜଣେ ନେତାଙ୍କୁ ରୋଗ ହେଇଛି। ଆପଣ କହିବେ ନେତାମାନଙ୍କୁ କି ରୋଗ, ସେମାନେ ତ ଆମକୁ ଷ୍ଟ୍ରେସ୍ ଦେଇ ଦେଉଛନ୍ତି, ଆମର ରୋଗ ହେଇଯିବା କଥା। ନାଇଁ ଆଜ୍ଞା, ଆପଣ ଠିକ୍ ଶୁଣୁଛନ୍ତି। ନେତା ଜଣେ ବେମାର ପଡ଼ିଛନ୍ତି, ନିଜର ଟ୍ରିଟମେଣ୍ଟ ପାଇଁ ଆସିଛନ୍ତି, ତାଙ୍କ ଚିକିତ୍ସା କରୁଛନ୍ତି ଜଣେ ଡକ୍ଟର ଆଉ ହସ୍ପିଟାଲର ଜଣେ ଆଟେଣ୍ଡାଣ୍ଟ। ଦେଖିବା ହସ୍ପିଟାଲରେ ମାହୋଲ କେମିତି ଅଛି, ନେତାଙ୍କ ରୋଗ ଧରା ପଡୁଛି ନା ନାହିଁ, ମାନେ ରୋଗ ଉପଚାରର କିଛି ରାସ୍ତା ବାହାରୁଛି ନା ନାହିଁ। ପ୍ରେଜେଣ୍ଟିଂ ଡକ୍ଟର ଭୂମିକାରେ ବାଳକୃଷ୍ଣ, ରୋଗୀ ଭୂମିକାରେ ଦେବବ୍ରତ ଏବଂ ଆଟେଣ୍ଡାଣ୍ଟ ସାଜି ଆପଣଙ୍କ ସାମ୍ନାକୁ ଆସୁଛନ୍ତି ଶ୍ରୀମାନ ସତ୍ୟ। ତିନି ଜଣ କଳାକାରଙ୍କୁ ତାଳି ସହିତ ମଞ୍ଚରେ ସ୍ୱାଗତ କରନ୍ତୁ।
ସାର୍, ସାର୍, କ'ଣ ସାର୍?
ନାଗ ଦଂଶିଛି, ଅହିରାଜ ଗୋଡ଼େଇଛି, ବୋଡ଼ା ଆଁ କରିକିରି ଅଛି, ଢମଣା ଚାରିପଟେ ଘେରି ବୁଲୁଛି।
ମଲ୍ଟିପୁଲ ବେମାରୀ ସାର୍, ମୁଁ ସାର୍ କ'ଣ କରିବି ସାର୍? ସାର୍।
ଆରେ ସେଇଟା ନର୍ମାଲ ଡେଲିଭରି ହବନି ରେ, ସେଇଟା ସିଜରିଆନ ହବ, ତମେ ଥାଅ ସେଠି। ଆରେ sir, Duryodhana, ଆରେ ସାର୍, ଆପଣ କାହିଁକି ପରିଶ୍ରମ କରି ମୋ କ୍ଲିନିକକୁ ଆସିଲେ? ଆପଣ ଏତେ ବଡ଼ ମିନିଷ୍ଟର, ଏତେ ବଡ଼ ମନ୍ତ୍ରୀ, ଆପଣ ଅନ୍ନେସେସରି ପରିଶ୍ରମ କରି କାହିଁକି ମୋ କ୍ଲିନିକକୁ ଆସିଲେ?
ସାର୍, ନାଗଦଂଶା କେସ୍ ସାର୍।
ସାର୍ ତ ଆମର ସବୁବେଳେ ଟାଇଟ୍ ସିକ୍ୟୁରିଟିରେ ରହିବା ଲୋକ, ଏ ଟାଇଟ୍ ସିକ୍ୟୁରିଟି ଭିତରେ ନାଗ କ୍ୟାରେକ୍ଟର ଢିଲା କରିକି ସାର୍ଙ୍କୁ ଦଂଶିଲେ କେମିତି?
ସାର୍, ନାଗ କ୍ୟାରେକ୍ଟର ଢିଲା କରିକି ସାର୍ଙ୍କୁ ଦଂଶିଛି କି ସାର୍ଙ୍କ କ୍ୟାରେକ୍ଟର ଢିଲା କରିକି ବସିଛନ୍ତି ସିଏ କିଏ ଜାଣିଲା ସାର୍?
ନାଗ ଦଂଶିନି, କିସ୍ କରିଛି। ନାହିଁ ନାହିଁ ନାହିଁ, କିଛି ହେଇନି। ନାଗ ଦଂଶିନି କି କାମୁଡ଼ିନି। ମୋ ଛାତି କଣ ହେଇଯାଉଛି, ମୋ ପେଟ କଣ ହେଇଯାଉଛି, ମୋ ଅଣ୍ଟା କଣ ହେଇଯାଉଛି, ଯନ୍ତ୍ରଣାଟା ଫୁଲ ବଡି ଖାଲି ଭାଇରାଲ ହେଇଯାଉଛି।
ସାର୍, ସବୁଆଡେ ହଉଛି ସାର୍, କୋଉଠା ଚେକ୍ କରିବି ସାର୍?
ଆଚ୍ଛା, ଠିକ ଅଛି, ହଁ।
ସାର୍, ସାର୍ଙ୍କର ବୋଧେ ପ୍ରେସର ହେଇଯାଇଛି, ବ୍ଲଡ ପ୍ରେସର ବଢି ଯାଇଛି ନା କଣ?
ଆଚ୍ଛା।
ସାର୍, ଆପଣ ଟିକେ ଚେକ୍ ଚାକ୍ କରନ୍ତୁ, ମୁଁ ଟିକେ ବାହାରେ ଦେଖି ମୋ ଲୋକ କିଏ ଆସିଲେ ହିଁ ଦେଖେ ସାର୍।
ଆଚ୍ଛା, ହଉ, ଠିକ ଅଛି, ତମେ ଯାଅ। Sir, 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 cool down, cool down, cool down. ଟିକେ ମୁଁ ଆପଣ ପ୍ରପର ଟ୍ରିଟମେଣ୍ଟ କରିଦେବ। ଟିକେ ପାଣି ନେଇଯାଆନ୍ତୁ ଟିକେ, ଜଷ୍ଟ ୱାନ୍ ସେକେଣ୍ଡ। ହଁ, ଟିକେ ଦେଖି, ଟିକେ ପାଖକୁ ଆସିଲେ, ଟିକେ ପାଖକୁ।
ସାର୍, ଦେଖନ୍ତୁ, ଦେଖନ୍ତୁ ସାର୍, ଦେଖନ୍ତୁ ମୋ କଣ ହେଇଯାଉଛି।
Sir, cool, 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 I will handle, yeah. ଟିକେ ଦେଖି, ଟିକେ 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 ଜିଭ ଦେଖେଇଲେ, ଟିକେ ଦେଖି ଜିଭ। ନା, ଜିଭଟା କନଷ୍ଟାଣ୍ଟ ରଖନ୍ତୁ। ହଁ, ଓକେ। ଟିକେ ଟିକେ ଚଷମା ଖୋଲିଲେ, ଚଷମା ଟିକେ ଦେଖି। ସାର୍, ଆଖି ମାରନ୍ତୁନି, ଟିକେ ଆଖିଟାକୁ କନଷ୍ଟାଣ୍ଟ ରଖନ୍ତୁ। ଆଚ୍ଛା, ଓକେ, ପିନ୍ଧନ୍ତୁ, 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 ପିନ୍ଧନ୍ତୁ। ଆଚ୍ଛା, ମୁଁ ସାର୍ ଯାହା ବି ପଚାରିବି ଟିକେ ତାର ଆନ୍ସର ଦେବେ, ଓକେ?
ଦେବି, ଦେବି।
ହଁ, ନହେଲେ କେସ୍ଟା ନା କମ୍ପ୍ଲିକେଟେଡ୍ କେସ୍ଟା ଲାଗୁଛି।
ଦେବି।
ଆଚ୍ଛା, ୟା ଭିତରେ ଖାଇବା?
ଖାଇବା ଆମକୁ କମିଛି, କମିଛି।
ଆଚ୍ଛା, ପିଇବା?
ପିଇବା ବଢିଛି, ନାଇଁ, ଅନେକ ବଢି ଯାଇଛି।
ଆଚ୍ଛା, ଦେନ୍ ଶୋଇବା?
ଶୋଇବା, ସେଇ ଶୋଇବାରୁ କିଳା ହେଇଛି, ଶୋଇବା କଥା ପଚାରୁଛନ୍ତି ସାର୍। ସାର୍, ଶୋଇପାରୁନି, ଶୋଇପାରୁନି ସାର୍। ସାର୍, ନା ଖଟରେ ଶୋଇପାରୁଛି, ନା ବାଟରେ ଶୋଇପାରୁଛି, ନା ମଠରେ ଶୋଇପାରୁଛି, ନା ଘାଟରେ ଶୋଇପାରୁଛି। ନିଦ ହଉନି ସାର୍।
ମୋର ଡକ୍ଟର 12 ଇୟର୍ସ ଏକ୍ସପିରିଏନ୍ସ ଭିତରେ ମୁଁ ଏଇଭଳିଆ ଡିଜିଜ୍ ଦେଖିନଥିଲି। ଇଏ ସାର୍ ହାତରେ ଟ୍ରିଟମେଣ୍ଟ ନୁହେଁ, ଆକୁ ଯନ୍ତ୍ର ଦରକାର। ନା ଇଏ ଗେନେରିଆ, ନା ଇଏ ମ୍ୟାଲେରିଆ। ସାର୍, ମୋତେ ଯାହା ଲାଗୁଛି ଏଇଟା କମ୍ପ୍ଲିଟଲି ଲଭେରିଆ।
ଦେଖନ୍ତୁ ସାର୍, ଯୋଉ ରିଆ ହଉଛି ହଉ, ଆପଣ ଟିକେ ଟ୍ରିଟମେଣ୍ଟ କରନ୍ତୁ।
Okay.
Sir, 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 ନାଗ ଆସିଛନ୍ତି ସାର୍।
ନାଗ?
ଆରେ ଆରେ ଆରେ!
Sir, sir.
What happened ୟାର?
ସାର୍, ସାର୍, ନାଗ କଥା ଶୁଣିକି ସାର୍ ଏମିତି କ'ଣ ସାର୍ ଚମକୁଛନ୍ତି, ମୁଁ ଜାଣିପାରୁନି।
ଆରେ ଟିକେ ଶୁଣିଲ, ମୁଁ ସେତେବେଳେ ଦେଖୁଛି ସାର୍ଙ୍କ ଟିକେ କଥାବାର୍ତ୍ତାରେ କିଛି ତାଳମେଳ ରହୁନି। ମୋତେ ଲାଗୁଛି ସାର୍ଙ୍କ ଟିକେ କିଛି ସାଇକୋଲୋଜିକାଲ ପ୍ରୋବ୍ଲେମ କ'ଣ ଗୋଟେ ଦେଖାଦେଉଛି।
ସାର୍, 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 ସାର୍ଙ୍କର ପେସେଣ୍ଟ ନାଗେଶ୍ୱର ନାଗବାବୁ ଆସିଛନ୍ତି, ଆପଣ କାହିଁ ସାର୍ ଡରୁଛନ୍ତି?
ନାଗେଶ୍ୱର ବାବୁ ଆଇଛନ୍ତି?
ଆଜ୍ଞା।
ନାଗେଶ୍ୱର ବାବୁ ଭାରି ଭଲ ଲୋକ।
ଆଜ୍ଞା।
ଭଲ ଲୋକ, ମୁଁ ଜାଣିଛି ତାଙ୍କୁ।
ଆପଣ ବସନ୍ତୁ।
ବସନ୍ତୁ, ବସନ୍ତୁ ସାର୍,
ଆପଣ ଟିକେ ବ୍ୟତିବ୍ୟସ୍ତ ହୁଅନ୍ତୁନି, ଆପଣ ତ ମୋ ପାଖକୁ ପାଣି ଟିକେ ଦିଅ, ପାଣି ଟିକେ ଦିଅ।
ପାଣି ପିଇବେ ସାର୍? ପାଣି।
Calm down, calm down, calm down.
ଖୋଲି ଦଉଛି ସାର୍।
ନାଗେଶ୍ୱର, ନାଗେଶ୍ୱର।
ସାର୍, ମୋତେ ଟିକେ କହିଲେ, ଏ ଡିଜିଜଟା ଆପଣଙ୍କର କେତେ ଦିନ ହେଲା ଷ୍ଟାର୍ଟ ହେଇଛି?
ଆରେଷ୍ଟ ହବା ଦିନଠୁ। ରେଷ୍ଟ ମାନେ ନେଇପାରୁନି ବୋଲି ମୋତେ ଏମିତି ହଉଛି। ଏଇ ଗୋଟେ 15-20 ଦିନ ହବ ଏମିତି ହଉଛି।
ସାର୍, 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 ଟିକେ ଟିକେ।
ସାର୍, 15-20 ଦିନ ହେଲା ବାହାରିଛି ମାନେ ଫ୍ରେଶ ରୋଗଟା ସାର୍। ଆଉ ଆପଣ ସାର୍ ଟିକେ ଫ୍ରେଶ ଟ୍ରିଟମେଣ୍ଟ କରିଥାନ୍ତୁ, ମୁଁ ଟିକେ ଫ୍ରେଶ ରୋଗୀମାନଙ୍କୁ
ଓକେ, ତମେ ଯାଅ। ସାର୍, ମୁଁ ତ ଆପଣଙ୍କର ଫ୍ୟାମିଲି ଡକ୍ଟର, ମୋତେ ଟିକେ କ୍ଲାରିଟିର ସହିତ କୁହନ୍ତୁ, କାହିଁକି ନା ପ୍ରତିଟି ଆକ୍ସନର ଗୋଟେ ରିଆକ୍ସନ୍ ଥାଏ। ତ ଆପଣଙ୍କର ରିଆକ୍ସନ୍ ଦେଖିକି ଯାହା ଲାଗୁଛି ଆପଣ ଗୋଟେ ହେଭି ଆକ୍ସନ୍ କ'ଣ ଗୋଟେ ଘଟିଛି। ସେ ଆକ୍ସନଟା କ'ଣ ଟିକେ ମୋତେ କ୍ଲିୟର କରିକି କହିଲେ I will solve the case.
Action କ'ଣ? ଆମେ ହଉଛୁ ଜନପ୍ରତିନିଧି।
Yeah.
ଆମେ ଶପଥ କରିଛୁ ଗଣତନ୍ତ୍ରରେ ଯେ ଆମେ ଲୋକଙ୍କ ସେବା କରିବୁ। ଏଇ ସେବା କରୁ କରୁ ସେବା, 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 କେବଳ ସେବା।
ଇଏ ତ ସେବା କରିବା ଲୋକ ତ ଏମିତି ଚମକନ୍ତିନି, ଆପଣ ତ ବହୁତ ଚମକୁଛନ୍ତି। ଆଉ ମୋତେ ଯାହା ଲାଗୁଛି ସେବା ଠାରୁ ଆପଣ ଟିକେ ନେବାଟା ଟିକେ ଅଧିକା ହେଇଯାଇଛି।
ନେଇଛି 10 ଲକ୍ଷ, 20 ଲକ୍ଷ, 30 ଲକ୍ଷ, କୋଟିଏ।
ଖାଇକି ସବୁ ଚଳୁ କରିଦେଇଛନ୍ତି?
ନା। ନା, ଦେଇଛି, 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 ଦେଇଛି ମାନେ ଯୋଉ ଆପାର୍ଟମେଣ୍ଟ ନାଇଁ, ଯୋଉ ମେଡିକାଲ ପାଇଁ। ମେଡିକାଲ ପାଇଁ 20 ଲକ୍ଷ। ଆଉ ଯୋଉ ଗାଡ଼ି ପାଇଁ, ଗାଡ଼ି ମାନେ ଯୋଉ ଆମ୍ବୁଲାନ୍ସ ପାଇଁ 20 ଲକ୍ଷ, ଆଉ 30 ଲକ୍ଷ ମୁଁ ସବୁ ଦେଇଛି।
ଆପଣ ଯଦି ଏତେ ଦାନୀ, କଥା କହିଲେ ଆପଣ ପାଟି କାହିଁ ମାରି ଯାଉଛି ଖନି?
ମିଳିଗଲା, ମିଳିଗଲା ସାର୍, ହାର୍ଡଡିସ୍କଟା ମିଳିଗଲା ସାର୍।
କଣ, ହାର୍ଡଡିସ୍କ ମିଳିଗଲା?
Sir, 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 lab କାଚରେ ମାଡ଼ ହେଇଯିବେ ସାର୍।
କାଚରେ ମାଡ଼ ହେଇଯିବେ ସାର୍, କାଚରେ ମାଡ଼ ହେଇଯିବେ ସାର୍। ସାର୍, ବସନ୍ତୁ, ବସନ୍ତୁ, ବସନ୍ତୁ ସାର୍।
କୁଲ, କୁଲ, କୁଲ। ଟିକେ ଟିକେ ପାଣି ନିଅନ୍ତୁ, ପାଣି ନିଅନ୍ତୁ। ହଁ, ପାଣି ନିଅନ୍ତୁ ଟିକେ।
କଣ ହଉଛି ସାର୍ ଆପଣଙ୍କର?
ଟିକେ ପାଣି ପିଏ।
ସାର୍, କଣ ହଉଛି ଆପଣଙ୍କର ସାର୍? ଟିକେ ଟିକେ ସାର୍, ପାଣି ଦେଖି। ହଁ, ଟିକେ ସାର୍। ସାର୍, ଅନଲାଇନରେ ସାର୍ଙ୍କର ହାର୍ଡ ଡିସ୍କଟା ଖରାପ ହେଇଯାଇଥିଲା ବୋଲି ମଗେଇଥିଲେ, ସେଇ ଡେଲିଭରି ବୟ ଆଣିକି ଦେଇଗଲା।
ଡେଲିଭରି ବୟ ଦେଇଛି ତ? ଆଉ କେହି ଦିନ ତ?
ନାଇଁ।
Delivery boy.
Sir, ମୋତେ କେସ୍ଟା ଭାରି କ୍ରିଟିକାଲ ଲାଗୁଛି। ମୁଁ ଏପଟରେ କନଫ୍ୟୁଜ୍ ହେଉଛି କେମିତି ଆପଣ ଟ୍ରିଟମେଣ୍ଟ କରିବି। ଆଚ୍ଛା ସାର୍, ଗୋଟେ କଥା କହିଲି, ଆପଣ ସେ ହାର୍ଡ ଡିସ୍କ ୱାର୍ଡଟା ଶୁଣିକି ଆପଣ ମାନେ ବିରୁଡ଼ି ମାରିଲା ଭଳିଆ ଡେଇଁକି ପଳେଇଲେ। ସେ ହାର୍ଡ ଡିସ୍କ ସହିତ ଆପଣଙ୍କର କ'ଣ କନେକ୍ସନ, କ'ଣ ସମ୍ପର୍କ କ'ଣ?
ନାଇଁ, ମୋ ଡିସ୍କ ଫିସ୍କ ମୋର କିଛି ସମ୍ପର୍କ ନାହିଁ। କେବଳ ହାର୍ଟ। ଏଇ ହାର୍ଟଟା ସାର୍ ବୋଲ ମାନୁନି। କେତେବେଳେ କାହାକୁ ପଳେଇଯିବ କହୁଛି, କେତେବେଳେ ନିଜ ପାଖରେ ରହିବ କହୁଛି, କେତେବେଳେ କାହାକୁ ଦେଇଦେବି ଭାବୁଛି, କେତେବେଳେ ନିଜ ପାଖରେ ରଖିବି। ହାର୍ଟଟା ଟୋଟାଲି ବୋଲ ମାନୁନି ସାର୍।
ହଁ, my God, what shall I do sir? ମୋତେ ଲାଗୁଛି ଏଇ ଓଡ଼ିଶାରେ ୟାର ଟ୍ରିଟମେଣ୍ଟ ହେଇପାରିବନି, ବୁଝିଲେ କି? ମୁଁ ଭାବୁଛି ଗୋଟେ ଚିନ୍ତା କରୁଛି ଗୋଟେ କଥା, ଆପଣଙ୍କର ଏଇ କେସ୍ଟାକୁ ଇନଭେଷ୍ଟିଗେସନ କରିବା ପାଇଁ ପ୍ରପର ଆପଣଙ୍କୁ ମୁଁ ରେଫର କରିଦେଉଛି ବାହାରକୁ ଗୋଟେ ଭଲ ଜାଗା।
ନା, ନା, ନା ସାର୍, ଯାହା କରିବା କଥା ଏଇ ଓଡ଼ିଶା ଭିତରେ କରନ୍ତୁ। ସିବିଆଇ, କ୍ରାଇମ ବ୍ରାଞ୍ଚ, ଏସ୍ଆଇଟି ମୁଁ ସହ୍ୟ କରିପାରିବିନି, ମୁଁ ସାମ୍ନା କରିପାରିବିନି, ମରିଯିବି ସାର୍, ମରିଯିବି
ସାର୍, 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 ଶୁଣନ୍ତୁ, ଶୁଣନ୍ତୁ।
ବସନ୍ତୁ, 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 ବସନ୍ତୁ।
ବସନ୍ତୁ, ସାର୍, କାଠ ହେଇଗଲା ନା କ'ଣ?
ସାର୍, ବସନ୍ତୁ।
କାଠ ହେଇଗଲା?
ବସନ୍ତୁ, ବସନ୍ତୁ ସାର୍, ବସନ୍ତୁ ସାର୍। ଆପଣ କିଏ ଗୋଟେ ଡାକିଲାଣି ସାର୍, ଟିକେ ମୁଁ ଦେଖିଦଉଛି ସାର୍।
ସାର୍ ଶୁଣନ୍ତୁ, ମୁଁ ଆପଣଙ୍କୁ କହିଲି ବାହାର କୋଉ ଗୋଟେ ହସ୍ପିଟାଲ, ଭଲ ହସ୍ପିଟାଲ, ଏମ୍ସ ହଉ କି କ'ଣ, ସେଠି ଟ୍ରିଟମେଣ୍ଟ କରିବା ପାଇଁ। ଆପଣ କ'ଣ ସହ୍ୟ କରିପାରିବେନି କହିଲେଣି, ସିବିଆଇ ଫିବିଆଇ କହିଲେ, ମୁଁ କିଛି ବୁଝିପାରୁନି। ବସନ୍ତୁ ସାର୍। ଆକ୍ଚୁଆଲି ଆପଣଙ୍କ ରୋଗର ମୂଳଟା ଚେରଟାକୁ ମୁଁ ମୁଠେଇକି ଧରିବା ପାଇଁ ଚାହୁଁଛି। ଟିକେ ମୋତେ ଟିକେ କ୍ଲାରିଟିର ସହିତ କହିବେ, ମୁଁ ତାହେଲେ ତାକୁ କିଛି ଗୋଟେ What?
ସାର୍, ସାର୍, ସାର୍। ପାଖ ଥାନାର IIC sir.
IIC, IIC.
ଆରେ, ଆରେ, ଆରେ,
sir, please sir, sir, ମତେ ଭେଣ୍ଟିଲେଟରରେ ପୁରେଇ ଦିଅନ୍ତୁ, ମତେ କୋଉଠି ନେଇକି ଆଇସିୟୁରେ ମାଡ଼ି ଦିଅନ୍ତୁ, ମତେ ନିଶା ଇଞ୍ଜେକ୍ସନ ଦେଇ ଦିଅନ୍ତୁ, ମୁଁ 2-3 ଦିନ ଶୋଇଯାଏ ସାର୍। ସାର୍, ମତେ ମାଡ଼ି ଦିଅନ୍ତୁ।
ସାର୍, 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 ବସୁନାହାନ୍ତି ସାର୍।
ମାଡ଼ି ଦିଅନ୍ତୁ।
ଟିକେ, ଟିକେ,
ସାର୍, ଟିକେ, ଟିକେ ସାର୍, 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 IIC ସାର୍ଙ୍କର ଶାଳୀ ହେଉଛନ୍ତି ସାର୍ଙ୍କ ପେସେଣ୍ଟ, ସିଏ ଆସିଛନ୍ତି। ଆପଣ ସାର୍ କ'ଣ ପାଇଁ ଏମିତି ହଉଛନ୍ତି, ମୁଁ ତ କିଛି ବୁଝିପାରୁନି।
ଆରେ ବିମ୍ବାଧର, ମାମୁନି ଆସିଛି କି? ଓ, ମୁଁ ଟିକେ ସାରଙ୍କ କେସ୍ଟା ସଲ୍ଭ କରୁଛି, ତାକୁ ଟିକେ କ୍ୱାର୍ଟର ପାଖକୁ ପଳେଇବ। ତାର କ'ଣ ଟିକେ ଗାଇନିକ୍ ପ୍ରୋବ୍ଲେମ ଥିଲା, ମୁଁ ତାକୁ ସଲ୍ଭ କରିଦେବି। ତାକୁ କହିଦେ ଯାଇକି।
ଆଜ୍ଞା ସାର୍।
ଶାଳୀ, ବସ, ବସ।
ଶାଳୀ, ଶାଳୀ।
ଶାଳୀ, ଶାଳୀ।
ଆଇଆଇସି ସାର୍ଙ୍କ ଶାଳୀ।
ହଁ, ସିଏ ଆସେ, ମୋର ତାର ଟିକେ ଗାଇନିକ୍ ପ୍ରୋବ୍ଲେମ ଥିଲା। କିନ୍ତୁ ସାର୍, ଆପଣଙ୍କର ବର୍ତ୍ତମାନ କେସ୍ଟା ଯାହା, ଆପଣ ଟିକେ ଭାରି ଟେନସନରେ ରହୁଛନ୍ତି, ହେଲା କି? ଆପଣଙ୍କୁ ଟିକେ ବର୍ତ୍ତମାନ ରିଲାକ୍ସ ଦରକାର, ଆପଣଙ୍କୁ ଟିକେ ହସ ଦରକାର, ଆପଣଙ୍କୁ ଟିକେ ଖୁସି ଖୁସିର ପରିବେଶଟେ ଦରକାର। ସେଥିପାଇଁ ଗୋଟେ ଆପଣ କାମ କରନ୍ତୁ, ଆପଣ ଟିକେ ଅର୍ଚ୍ଚନା ଶୋ ଦେଖ।
ଅର୍ଚ୍ଚନା ସବୁ କୁହନ୍ତୁ ସାର୍, ସେ ନାଁଟା ନେବାକୁ କୁହନ୍ତୁନି। ମୁଁ ଦେଖିବିନି, ମୁଁ କିଛି କରିବିନି ମୁଁ।
Oh my God, what shall I do? ମୁଁ କ'ଣ କହିଲି, ଲୋକ କ'ଣ ବୁଝି? ସାର୍, ମୁଁ ଅର୍ଚ୍ଚନା କଥା ଯୋଉ କହିଲି, ମୁଁ ଅର୍ଚ୍ଚନା ପୂରନ ସିଂଙ୍କ କଥା କହୁଛି। ମାନେ ଯେମିତି କପିଲ ଶର୍ମାଙ୍କ ଶୋ ଦେଖିକି ଅର୍ଚ୍ଚନା ପୂରନ ସିଂ ଜୋର ଜୋର ହସୁଛନ୍ତି, ତାଙ୍କର ରୋଗ ସେତିକି ହଉନଥିବ। ମୁଁ ସେଥିପାଇଁ କହିଲି, ଆପଣ କପିଲ ଶର୍ମା ଶୋ ଦେଖିକି, ତାଙ୍କର କମେଡ଼ିଟା ଦେଖିକି ହସିଲେ ଅର୍ଚ୍ଚନା ପୂରନ ସିଂ ଭଳିଆ ଆପଣଙ୍କ ଦେହ ମନ ସୁସ୍ଥ ରହିବ, ଆପଣ ଜଲ୍ଦି ଭଲ ହେଇଯିବେ।
ସାର୍, ମୁଁ ଶୋ ଦେଖିବି, କିନ୍ତୁ ସେ ଅର୍ଚ୍ଚନାକୁ ଦେଖିବି।
Okay, sir, ମୁଁ ଆପଣଙ୍କର ଫ୍ୟାମିଲି ଡକ୍ଟର। ଆପଣ ମୋତେ ଆପଣଙ୍କର ବହୁତ ଦିନ ତଳୁ ମୁଁ ଟ୍ରିଟମେଣ୍ଟ କରି ଆସୁଛି। ମୋତେ ଆକ୍ଚୁଆଲି ଯେଉଁଟା କହୁଛନ୍ତି କ୍ଲାରିଟିର ସହିତ କୁହନ୍ତୁ। ଆକ୍ଚୁଆଲି ମୁଁ ଡିଜିଜ୍ଟା ଆପଣଙ୍କର ବୁଝିପାରୁନି। ଆକ୍ଚୁଆଲି ସିଚୁଏସନଟା କ'ଣ, ମୋତେ ଟିକେ କ୍ଲାରିଟିର ସହିତ ଖୋଲିକି କୁହନ୍ତୁ।
ସାର୍।
ହଁ।
ସାର୍।
ହଁ।
ଖୋଲିବି? ଇଏ ବଟମରେ କ୍ୟାମେରା ଲାଗିନି ତ? ଷ୍ଟେଥୋରେ କ୍ୟାମେରା ଲାଗିନି ତ? ଆପଣ ଏ ଘରେ କୋଉଠି ଭିଡ଼ିଓ କ୍ୟାମେରା ଲଗେଇ ନାହାନ୍ତି ତ?
ଓ ସାରେ, ଏଇଟା ମୋ କ୍ଲିନିକଟା, ମୁଁ ସେ ଲୁଜ୍ କ୍ୟାରେକ୍ଟର ନୁହଁ ମୁଁ କ୍ୟାମେରା ଲଗେଇବି। ଆରେ ଆପଣ ସାର୍ ବହୁତ ଟେନସନ୍ ଜଣା ପଡୁଛନ୍ତି। ଆଉ ବିମ୍ବାଧର।
ସାର୍।
ଆଉ ଗୋଟେ ଟେନସନ୍ ଫ୍ରି ଇଞ୍ଜେକ୍ସନ ନେଇ ଆସିଲ ସାର୍, ଏଠି ଫୋଡ଼ି ପକେଇବା।
ସାର୍।
ନେଇ ଆସ।
କଥା କ'ଣ କି?
ହଁ।
କଥା କ'ଣ କି?
ହଁ।
ଟିକେ ଅଲଗା ଚାର୍ମ ପାଇବା ପାଇଁ, ନାଗୁଣୀ କୂଳରେ ଶୋଇବା ପାଇଁ ମୁଁ ବିନ୍ ବଜେଇଥିଲି। ହେଲେ ନାଗୁଣୀ କୋଉ ବିଳାରେ ପଶି ଯାଇଛି, ମୁଁ ଏବେ ତା ପେଡ଼ି ଭିତରେ।
If you don't mind sir, ମୁଁ ଆପଣଙ୍କ ସ୍ତ୍ରୀକୁ ଯେତିକି ଭାବରେ ଜାଣିଛି, she is very beautiful. ବହୁତ ସୁନ୍ଦରୀ ସ୍ତ୍ରୀଟି ଆପଣଙ୍କର ଅଛି। ଏ ସୁନ୍ଦର ସ୍ତ୍ରୀ ଥାଉ ଥାଉ ଆପଣ ଏ ନାଗୁଣୀ ପ୍ରେମରେ କାହିଁକି ପଡ଼ିଲେ ସାର୍?
ନାଗୁଣୀ ପ୍ରେମରେ ପଡ଼ିଲା ମାନେ ତ ନାଗ ଧସିବ ସାର୍।
ସାଇଲେଣ୍ଟ।
ସାର୍, ସାର୍।
ହଁ।
ସାର୍, ଆପଣ ମତେ ମୁକୁ ଯୋଉଠି ପଠାଉଛନ୍ତି ପଠାନ୍ତୁ। ଆପଣ ଆମେରିକା ପଠାନ୍ତୁ କି ସାଉଥ ଆଫ୍ରିକା ପଠାନ୍ତୁ, ଆପଣ ରାସିଆ ପଠାନ୍ତୁ କି ୟୁକ୍ରେନକୁ ବି ପଠେଇ ଦିଅନ୍ତୁ। ମତେ ଟିକେ ଭଲ କରି ବଞ୍ଚେଇ ଦିଅନ୍ତୁ।
ହଉ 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 ସାର୍।
ମତେ ଭଲ କରି।
ହଁ, ଶୋଇଯାଆନ୍ତୁ, ଶୋଇଯାଆନ୍ତୁ। ଗୋଟେ ଇଞ୍ଜେକ୍ସନ ଦେଇଦେଲେ ଆପଣଙ୍କର କ୍ଲିୟର ହେଇଯିବ। ଶୋଇଗଲେ, ଶୋଇଗଲେ।
ଟିକେ।
ଶୋଇଯାଆନ୍ତୁ, ଭଲସେ ଶୁଅନ୍ତୁ। ଓକେ ଓକେ ଓକେ, ଶୋଇଯାଆନ୍ତୁ। ଆଚ୍ଛା ବିମ୍ବାଧର, ମୁଁ ଗୋଟେ କଥା ଭାବୁଥିଲି।
ଆଜ୍ଞା।
ଆମ ନବୀନ ବାବୁ ମାନେ ମା ପେଟଠାରୁ ଆରମ୍ଭ କରିକି ମଶାଣି ପର୍ଯ୍ୟନ୍ତ ସବୁ ପ୍ରକାର ଯୋଜନା କରିଛନ୍ତି। ଯଦି ଏଇ ବଡ଼ ବଡ଼ିଆ ବାବୁ ଆଉ ନେତା ମନ୍ତ୍ରୀଙ୍କ ପାଇଁ ଗୋଟେ ଗୋଟେ ସୁନ୍ଦରୀ ତରୁଣୀ ଯୋଜନା କରିଦିଅନ୍ତି, କେମିତି ହୁଅନ୍ତା?
ବଢିଆ ହୁଅନ୍ତା ସାର୍, ବଢିଆ ହୁଅନ୍ତା। କମ ସେ କମ ଏଭଳିଆ ଲୋକ ଆଉ ପର କୁଣ୍ଡରେ ମୁହଁ ମାରନ୍ତେନି।
ଓକେ।
ଅରୁଣ ସାର୍, ବର୍ତ୍ତମାନ ହଇଚଇ ସୃଷ୍ଟି କରିଛି ରାଜନୀତିରେ ଏଇ କଥା, ନାଗଫାସ, ଆପଣ କ'ଣ ମତ ରଖିବେ?
ଯେଉଁମାନେ ନାଗ ଫାଶରେ ପଡ଼ିଛନ୍ତି ବା ନାଗ ଯେଉଁମାନଙ୍କୁ ଦଂଶନ କରିଛି, ତାଙ୍କ ପାଇଁ ଏକମାତ୍ର ଟ୍ରିଟମେଣ୍ଟ ହେଉଛି ଗାଇନିକ୍ ହସ୍ପିଟାଲ। କାରଣ ମୁଁ ଦେଖିଲି ଆପଣଙ୍କର ଏଇ ଯେଉଁ ଅଭିନୟରେ ଇଏ ବାଳକୃଷ୍ଣ ହେଇଛନ୍ତି ଗାଇନିକ୍ ଡକ୍ଟର। ଆଚ୍ଛା, ଗାଇନିକ୍ ଡକ୍ଟର ପାଖକୁ ଏମାନେ ପୁରୁଷ ଲୋକ କାହିଁକି ଆସୁଛନ୍ତି ନା, ସେମାନେ ନାଗ ଦ୍ୱାରା ଦଂଶିତ ହେଇଛନ୍ତି। ତେଣୁ ବହୁତ ବଢ଼ିଆ ଏପିସୋଡ଼, ବହୁତ ବଢ଼ିଆ ଅଭିନୟ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଭିନୟ ପାଇଁ ଆଉ ଏଇ ପ୍ରସଙ୍ଗ ପାଇଁ। Thank you. ଜଣେ ପରିବା ବେପାରୀ ଆଜ୍ଞା ତାଙ୍କ କାମ କରୁଛନ୍ତି, ହଠାତ୍ ଷଣ୍ଢ ଉପରେ ତାଙ୍କର ନଜରଟି ପଡ଼ିଛି। ଷଣ୍ଢ ଯେତେବେଳେ ସିନାରିଓ ଭିତରକୁ ପଶି ଆସିଛି, ଘଟଣା କୋଉ ଆଡ଼କୁ ଯାଉଛି? ଏଇ ପରିବା ବେପାରୀ ଷଣ୍ଢ ପଛରେ କାହିଁ ପଡ଼ିଛନ୍ତି? ଷଣ୍ଢ ସାଜି ଆପଣଙ୍କ ସାମ୍ନାକୁ ଆସୁଛନ୍ତି ଆମର କଳାକାର ରବୀନ୍ଦ୍ର ରାଉତ ଏବଂ ପରିବା ବେପାରୀ ସାଜିଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଧି। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଓହୋ, ବୋପା ମା, ବିଏମସି ଗୋଟେ ଆଇନ କରିଦେଇକି ପଳେଇଲା। ଆଉ ଆମେ ପରିବା ବେପାରୀ ବିଚରା ବଡ଼ ହଇରାଣ। ଆମେ ପଚା ପରିବା କୁଆଡ଼େ ନେଇକି ପକେଇବୁ? ଗୋଟେ ଡଷ୍ଟବିନ୍ କରୁନ, କିଛି ହେଲେ କିଛି ନାହିଁ। କହୁଛ ରାଜରାସ୍ତାରେ ପକେଇଲେ ଆମେ ଦବୁ ଫାଇନି। ମୁଁ ଏବେ ଅଳିଆ ତ କ'ଣ କରିବି? ପଚା ପରିବା କ'ଣ କରିବି? ମୁଁ କ'ଣ ନେଇକି ବିଏମସି ଘରେ କରିଦେବି? ବୃଷ ମହାପ୍ରଭୁ ଆଇଲେଣି, ତାଙ୍କୁ ଏତକ ଦାନ କରିଦେବି, ପୁଣ୍ୟ ଅର୍ଜନ କରିବି। ଆ ଆ ଆ ଆ ଆ ଆ ଆ ଆ, ନେ ଖା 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 ଖା। ହରେ, ପରିବା ଯୋଉ ଭଳିଆ ରେଟ୍ ହେଲାଣି, ଆରେ ବଡ଼ ବଡ଼ ଧନୀ ଲୋକ ମୁହଁ ବୁଲେଇକି ପଳଉଛନ୍ତି। ଆରେ ଟିକେ ଲାଗି ହେଇଛି ଦାଗି ପରିବା, ତତେ ମୁଁ ମାଗଣାରେ ଦଉଛି, କଣ ପଇସା ତୋଠୁ ନଉଛି? ଖା।
ଆରେ ମୁଁ ଆଗରୁ ମୁହଁ ପୁରେଇକି ଯୋଡ଼େ ଖାଇଦେଲେ ଯିଏ ମୁହଁକୁ ମୁହଁକୁ ବାଡ଼ଉଥିଲା, ସିଏ ଆଜି ଆଣିକି ମୋ ଆଗରେ ଡାଲାରେ ପରିବା ଦେଖାଉଛି। ଏ ପଚା ପରିବା ଆଉ ଖାଇବ କିଏ?
ରାସ୍ତାରେ ଗଦେଇଲେ ପରିବା ଚୋପା, ବିଏମସି ନିକାଲି ଦବ ଆମରି ଚୋପା, ବିଏମସି ନିକାଲି ଦବ ଆମରି ଚୋପା।
ବିଏମସି ଭଲ କରିଛି।
ଭଲ କରିଛି? ତମକୁ ତ ବଢିଆ କରିଛି। ଆଉ ତମେ ଉଲ୍ଲା ଷଣ୍ଢ, ଯୁଆଡ଼େ ପାଉଛ ସିଆଡ଼େ ପାଉଛ। ହରେ, ଆମକୁ ଲଗାମ ଲଗେଇ ଦେଇଛ। ଆମକୁ ଲଗାମ ଲଗେଇ କରିଲେ, ଆରେ ଏମାନଙ୍କୁ ଲଗାମ ଛଡ଼ା। ଆରେ ଆମକୁ ଲଗାମ ଲଗେଇ କରିଲେ, ୟାଙ୍କୁ ତ ଲଗାମ ଛଡ଼ା। ଆରେ ସେଥିପାଇଁ ୟାଙ୍କ ଉତ୍ପାତ ବଢୁଛି। ଆରେ ସେଥିପାଇଁ ୟାଙ୍କ ଉତ୍ପାତ ବଢୁଛି। ତାକୁ ରୁଚୁନି ଶୁଖିଲା ନଡ଼ାରେ ବୃଷଭ, ରୁଚୁନି ଶୁଖିଲା ନଡ଼ା। ତାକୁ ରୁଚୁନି ଶୁଖିଲା ନଡ଼ାରେ ବୃଷଭ, ରୁଚୁନି ଶୁଖିଲା ନଡ଼ା। ତମକୁ ଭଲ ଖାଦ୍ୟ ଗନ୍ଧଉଛି।
ହଁ, ଭଲ ଖାଦ୍ୟ ଦଉଛ, ନୀଳା ପଚରା ଫୋପାଡ଼ି ଦଉଛ, ଏଥିରେ କହୁଛ ଭଲ ଖାଦ୍ୟ ଦଉଛ ଆମକୁ।
ଦେଖ ହେ, ଡଷ୍ଟବିନରେ ଫିଙ୍ଗି ଦେଇଥାନ୍ତି, ଭାବିଲି କାହିଁକି ଫିଙ୍ଗି ଦେବି, ବୃଷଭ ମହାପ୍ରଭୁଙ୍କୁ ଦେଇ କିଛି ପୁଣ୍ୟ ଅର୍ଜନ କରିବିନି। ଯୁଗ ଖରାପ।
ଖରାପ ଯୁଗ ବୋଲିକି ତମେ ସେଇଥିପାଇଁ ଭଲ ଜିନିଷ ରଖୁଛ, ମିଳା ପଚରା ଫୋପାଡୁଛ। ଆମେ ତ ପଶୁ, ଆମ ମୁହଁ ପିଟୁନି, ତମେ ଯାହା ଦବ ଆମେ ଖାଇଦବୁ। ଆଉ ଆମେ ଖାଇଦବୁ।
ଭଲ କହୁଛ। ଆଉ କିରେ, ଆମେ ବେପାରୀ ପିଲା, ଭଲ ପରିବାଟା ଆମେ ରଖିଛୁ ଭଲ ଗରାଖ ପାଇଁ, ତାଙ୍କୁ ଭଲ ଜିନିଷଟା ଦଉଛୁ। କୋଉଟା ପୋକା ହେଇଛି, ଟିକେ ଦାଗ ହେଇଛି, ଏଟା ଘରକୁ ପଠେଇ ଦଉଛୁ। କୋବି ଯଦି ଟିକେ ଖରାପ ହେଇଛି, ସାଙ୍ଗେ ସାଙ୍ଗେ ତାକୁ ଅପରେସନ କରିକି ଘରେ ଖାଇଦଉଛୁ, ଡାଙ୍ଗ ତକ ତମକୁ ଦଉଛୁ, କଣ ଖରାପ କରୁଛୁ?
ଆରେ ତମେ ତ ହେଲେ ଆମ ଚିନ୍ତା କରୁଛ, ସରକାର କଣ ଆମ କଥା ଚିନ୍ତା କରୁଛି?
ନା ନା।
ସରକାର ଯେମିତି କ୍ୱାର୍ଟରରେ ରହୁଛି, ସରକାରୀ କ୍ୱାର୍ଟର, ଆମକୁ ଏମିତି କ୍ୱାର୍ଟର ଗୋଟେ ଗୋଟେ ଦଉନ, ଆମେ ଶାନ୍ତିରେ ରହିବୁ।
ଆଉ? କଣ କହୁଛ ତମେ? କଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ କି? ହଁ, ତମକୁ କାହିଁ କହୁନ ମ ଯାଇକି ସରକାରୀ ଆମ ଯୋଉ ଡାକ ବଙ୍ଗଳା ଅଛି, ତମକୁ ଟିକେ ରଖିକି ହେଫାଜତ କରନ୍ତେ, ତମ ଚର୍ଚ୍ଚା ବାର୍ଚ୍ଚା କରନ୍ତେ। ଭିଆଇପିଟା ତ।
ନା, ଆମେ କୁଆଡେ ଭିଆଇପି? ଆମେ ଖାଲି ଭିଆଇପି। ଆରେ ତମ ମାନଙ୍କର ଯେମିତି ପରିବାର ଅଛି, ଆମକୁ ସେମିତି ଆମ ପରିବାର ସହିତ ରହିବାକୁ ଦଉନ।
କଣ? ହରେ, ଷଣ୍ଢର କୁଆଡେ ଗୋଟେ ପରିବାର ଆସିଲା ମୁଁ ଜାଣୁନି। ଆରେ ଗାଈର ପରିବାର ଅଛି, ସେ ବାଛୁରୀ ଧରିକି ରହୁଛି। ଷଣ୍ଢର ତ କିଛି ପରିବାର ନାହିଁ, ସେ ଆ ଗୁହାଳେ ତା ଗୁହାଳେ ମୁହଁ ମାରୁଛି।
ଆରେ ଆମେ କୋଉଠି ମୁହଁ ପୁରେଇକି ଖାଇ ଦଉଛୁ ବୋଲି କାହାର ଗଣ୍ଡେ କୋଉଠି କାଗଜଟେ ଅଳିଆଟେ ଖାଇଲେ ବୋଲିକି, ଆରେ କିଏ କୋଉଠି ଥିବ ଆମକୁ ତତଲା ପେଜ ଫୋପାଡୁଛି, ତତଲା ପାଣି ଫୋପାଡୁଛି। ଆରେ କିଏ ପୁଣି ତଡ଼ା ଧରିକି ତଡ଼ି ତଡ଼ି ଆମକୁ ବାଡ଼ଉଛି। ଆମେ କଣ ରାଜରାସ୍ତାରେ ଏମିତି ଅନାଥ ହେଇକି ବୁଲୁଥିବୁ ସବୁବେଳେ? ହଁ।
ନାଇଁ ମ, ରାଜରାସ୍ତାରେ ତମେ କାହିଁ ଅନାଥ ହେଇକି ବୁଲିବ? ଆମର ଯେମିତି ଗାନ୍ଧୀ ମାର୍ଗ, ସୁଭାଷ ମାର୍ଗ ଅଛି, ଏ ରାଜପଥଟାକୁ ତ ସେମିତି ରାଜମାର୍ଗଟାକୁ କେନା ବୃଷ ମାର୍ଗ କରାଯିବା କଥା ଆଉ।
ହଁ, କରିଦେଲେ କଣ ଅସୁବିଧା ହଉଛି?
କଣ?
ହଁ, ଆଉ ମୋଦି ତ ପୁଣି ରାଜପଥକୁ ବଦଳି କର୍ତ୍ତବ୍ୟ ପଥ କରିଛନ୍ତି। ତମେ ଏମିତି ଆମ ପାଇଁ ବୃଷ ମାର୍ଗ କରିଦିଅ, କଣ ଅସୁବିଧା ହଉଛି ତମର? ଆମେ ଖୁସିରେ ଟିକେ ବୁଲିବୁ, ଆମ ପିଲା ଛୁଆ ପରିବାର ଧରିକି ସେ ମାର୍ଗରେ ଆମେ ଚାଲିବୁ।
ଆଉ ତାହେଲେ ତମ ଏଇ କଥା କାର୍ଯ୍ୟକାରୀ କରିବା ପାଇଁ ତମର ତ ଆସୋସିଏସନ ଥିବ, ତମ ସେକ୍ରେଟାରୀ କହିକି ଆମର ସରକାରକୁ ଗୋଟେ ଲେଖୁନ ଆପ୍ଲିକେସନ, ତମ ଦାବି ହାସଲ ହେଇଯିବ।
ସିଏ କଣ ଆମ କଥା ଶୁଣିବେ?
କେ ଜାଣି, ଏ ଆମକୁ ତ ସେ ପଶୁ ଭଳିଆ ବ୍ୟବହାର କରୁଛନ୍ତି। କେଜାଣି ତମେ ତ ଷଣ୍ଢ ଜାତିରେ ଶ୍ରେଷ୍ଠ, ତମ କଥା କେଜାଣି ଶୁଣିଲେ ଶୁଣିବେ। ସିଏ ଶୁଣନ୍ତୁ ନ ଶୁଣନ୍ତୁ, ମୋ କଥା ଟିକେ ଆଗା ଶୁଣନ୍ତୁ।
କଣ?
ଏଇ ଗଣ୍ଡିକ ଖାଲି ଖାଇଦିଅନ୍ତୁ, ମୁଁ ମୋର ଫ୍ରି, ଆଉ ମତେ ବିଏମସି କେ ଫାଇନ ଦେବାକୁ ପଡିବନି। ଆହେ ବୃଷଭ ମହାପ୍ରଭୁ, ପରିବା ଖାଇ ଦିଅ ସବୁ, ବିଏମସି କରିଛି ଆଇନି, ଆମଠୁ ହାଙ୍କିବ ଫାଇନି। ମୁଁ ଜଣେ ସାମାନ୍ୟ ବେପାରୀ, ବିପଦୁ ମତେ କର ପାରି।
ସରକାର ତାହେଲେ ଭଲ କାମ କରୁଛନ୍ତି। ଇଆଡ଼େ ଶୀତଳ ଭଣ୍ଡାର କରୁନାହାନ୍ତି, ଇଆଡ଼େ ପଚା ପରିବା ରାସ୍ତାରେ ପକେଇଲେ ଫାଇନ ନଉଛନ୍ତି। ଇଏ ତ ସରକାରଙ୍କର ଗୋଟେ ଭଲ ଆଇନ ଆଉ।
ଭଲ ଆଇନି, ଆମଠୁ ଆକୁ ତ ଖାଲି ଫାଇନ।
ସାର୍, ଏ ଯୋଉ ନୂଆ ସିଷ୍ଟମ, ଫାଇନ୍, ବିଏମସି ଷଣ୍ଢଙ୍କୁ ଅରୁଚି, କ'ଣ କହିବେ ୟା ଉପରେ?
ବିଏମସି ଫାଇନ୍ କରୁଛି ପଚା ପରିବା ରାସ୍ତାରେ ପକାଇବା ପାଇଁ। ଡଷ୍ଟବିନ୍ ନାହିଁ ବୋଲି ଆପଣମାନେ କହିଲେ। ମୁଁ ତ କଟକରେ ରହେ, ଭୁବନେଶ୍ୱରରେ କ'ଣ କ'ଣ ଅଛି ମୋତେ ବିଶେଷ ଜଣା ନାହିଁ। କିନ୍ତୁ ପରିବା ପକାଇବା ପାଇଁ ମାନେ ସ୍ପେସିଫିକ୍ ପ୍ଲେସ୍ ନ ଦେଇକିରି ଫାଇନ୍ କରିବାଟା ବା ଫାଇନ୍ ଘୋଷଣା କରିବାଟା ନିଶ୍ଚିତ ଭାବରେ ଗୋଟେ ଭୁଲ କାମ। ବଢ଼ିଆ ଅଭିନୟ।
Thank you Arun sir. ଆପଣ ଦି ଜଣ ବହୁତ ସୁନ୍ଦର ଅଭିନୟ କରିଛନ୍ତି। ଆମେ ଆଶା କରୁଛୁ ଦର୍ଶକ ମଧ୍ୟ ଆଜି ସେତିକି ଉପଭୋଗ କରିଥିବେ। Thank you. ଦୁଇଟି ଆକ୍ଟ ବ୍ୟାକ୍ ଟୁ ବ୍ୟାକ୍ ଦେଖିଲେ। ବର୍ତ୍ତମାନ ସୁର ବାବୁଙ୍କୁ ମଞ୍ଚକୁ ଡାକିବା, କିନ୍ତୁ Arundhati Jewellers presents the Great Odisha Political Circus first break ପରେ କୁଆଡ଼େ ବି ଯାଆନ୍ତୁନି। We are going to be right back.
Great Odisha Political Circus, Great Odisha Political Circus.
Break ପୂର୍ବରୁ ମୁଁ ଆପଣଙ୍କୁ ହିଣ୍ଟ ଦେଇ ଦେଇଥିଲି, ମୁଁ ଜାଣିଛି ସେଇଥିପାଇଁ ଆପଣମାନେ ଅପେକ୍ଷା କରିକି ବସି ରହିଛନ୍ତି ଜାଣିବା ପାଇଁ ଯେ ସୁରବାବୁ ମଞ୍ଚ ଉପରକୁ ଆସିଲେ କ'ଣ ହବ। ସୁରବାବୁ ଯୋଉଠିକି ଯିବେ, ଆମ ଜଟଣୀ ମଣି ଗଲା ମାନେ ତାଙ୍କ ପଛରେ ମିଡ଼ିଆ ବାଲା ବି ସେମିତି ଚାଲି ଚାଲି ଗୋଡ଼େଇ ଗୋଡ଼େଇ ଯିବେ। ବର୍ତ୍ତମାନ ଆମ ମଞ୍ଚରେ ମିଡ଼ିଆ ବାଲା ସୁରବାବୁଙ୍କ ପାଇଁ କ'ଣ ପ୍ରଶ୍ନ ନେଇକି ଆସିଛନ୍ତି, ଆଉ ସୁରବାବୁ ଏଥର ମାଡ଼ି ଚାଲ ମାରତାଳି କହୁଛନ୍ତି ନା ଅଲଗା କିଛି ରିପ୍ଲାଏ ଦଉଛନ୍ତି, ଆସନ୍ତୁ ଶୁଣିବା, ଏଇ ଆକ୍ଟ ଦେଖିବା, ଆମେ ସବୁ କିଛି ବୁଝିଯିବା। ଆମ ମଞ୍ଚର ସୁର ରାଉତରାୟ ମାନେ ଓଡ଼ିଶା ଜନନାଟ୍ୟର ସଚିକାନ୍ତ ବାବୁ ମଞ୍ଚ ଉପରକୁ ଆସୁଛନ୍ତି ଏବଂ ମିଡ଼ିଆ ବାଲା ସାଜି ତାଙ୍କୁ ଜଏନ୍ କରିବେ ଅଜୟ। ଜୋରଦାର ତାଳି ସହିତ ଉଭୟଙ୍କୁ ସ୍ୱାଗତ କରନ୍ତୁ।
ପବନ ଟିଭିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି କଳିଙ୍ଗ ଷ୍ଟାଡିୟମ ଗେଟ୍ ପାଖରେ।
ଇରେ, ତମେ ୱାର୍ଲଡ କପ୍ ହକି କରିଥିଲ, ଆମେ ପରିସ୍ରା କରିବାକୁ ଆଇଥିଲୁ। କିରେ, ମୁଁ ଜଣେ ଏମଏଲଏ, ମୁଁ ଜଣେ ସ୍ପୋର୍ଟସ ମ୍ୟାନ, ମୁଁ ଜଣେ ଫୁଟବଲ ଖେଳାଳି, ମୁଁ ଭୁବନେଶ୍ୱରର ଆଥଲେଟିକ୍ ସେକ୍ରେଟାରୀ। ଅରେ, ୱାର୍ଲଡ କପ୍ ଫୁଟବଲ ଖେଳ ହବ କଳିଙ୍ଗ ଷ୍ଟାଡିୟମରେ, ମୁଁ ଦେଖିପାରିବିନି? ମତେ ତମେ ଡେଣା ଧରିକି ବାହାର କରିଦବ? ଖବରଦାର!
ସୁରାଇ, ସ୍ୱାଗତ ଆପଣଙ୍କୁ ପବନା ଟିଭିକୁ। ବର୍ତ୍ତମାନ ଆପଣଙ୍କୁ ମୁଁ ପଚାରୁଛି, ଆପଣ କ'ଣ ପାଇଁ ଏତେ ଉତ୍ତ୍ୟକ୍ତ ହେଉଛନ୍ତି, କ'ଣ ପାଇଁ ଏତେ ବିରକ୍ତ ହେଉଛନ୍ତି? କିଏ ସେଇ ଭାଗ୍ୟବାନ ବ୍ୟକ୍ତି ଯାହାଙ୍କ ଉପରେ ଆପଣଙ୍କର ରକ୍ତ ଚାଉଳ ଚୋବାଉଛି? ଦୟାକରି ଆମର ଦର୍ଶକମାନଙ୍କୁ ଟିକେ ତା ବିଷୟରେ ବିବରଣୀ ଦିଅନ୍ତୁ।
କଳିଙ୍ଗ ଷ୍ଟାଡିୟମ କିଏ କରିଥିଲା?
କିଏ କରିଥିଲା?
କିଏ କରିଥିଲା?
କିଏ କରିଥିଲା?
ଆମେ କରିଥିଲୁ।
ହଁ।
ମୋ ଗୁରୁ ଜାନକୀ ପଟ୍ଟନାୟକ କରିଥିଲେ। ଆରେ, ଏଠେଇ ୱାର୍ଲଡ କପ୍ ଫୁଟବଲ ଖେଳ ହବ, ଆମେ ପୁଣି ଆସିକି ଦେଖିପାରିବୁନି? ଓଏ ନବୀନ ବାବୁ, କଣ କରୁଛ ତମେ? ଓ ଚିଫ ସେକ୍ରେଟାରୀ ସୁରେଶ ମହାପାତ୍ର, ଓ ସ୍ପୋର୍ଟ ସେକ୍ରେଟାରୀ, ଓ ପାଣ୍ଡିଆନ, କଣ କରୁଛ ତମେ?
ଓହୋ ସୁରାଇ, ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ପାସ୍ ଦିଆଯାଇଥିଲା। ଆପଣ ତ ଯାଇକିରି ପାସ୍ ନେଇକିରି ପାଭିଲିୟନରେ ବସିକିରି ଖେଳ ଆରାମସେ ଦେଖିବା କଥା। ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଟିକେଟ୍ ଦେଇଥିଲା ବୋଲି ନବୀନ ବାବୁ ଆପଣଙ୍କୁ ନେଇକିରି ପାଭିଲିୟନରେ ବସେଇଥାନ୍ତେ, ମାନେ ଖେଳ ଦେଖେଇଥାନ୍ତେ। ଆଉ ତେତେ ଆପଣ ଦେଖିପାଇଲେନି ଯଦି, ଏଥିରେ ଚିଫ୍ ସେକ୍ରେଟାରୀଙ୍କର ଦୋଷ କ'ଣ, ସେ ପାଣ୍ଡିଆନଙ୍କର ଦୋଷ କ'ଣ, ସେ ନବୀନ ବାବୁଙ୍କର ଦୋଷ କ'ଣ?
କି ପାସ୍?
ଆଜ୍ଞା।
କି ପାସ୍ ମତେ ଦେଖଉଛ?
ଆଜ୍ଞା।
କାଗଜ ଖଣ୍ଡେ ଦେଇଥିଲେ। ପ୍ରଥମ ଗେଟ୍ରେ ମୁଁ ଗଲି, କେହି କିଛି କହିଲେନି। ଦ୍ୱିତୀୟ ଗେଟ୍ରେ ଗଲି, କେହି କିଛି କହିଲେନି। ତୃତୀୟ ଗେଟ୍ରେ ବି ପଶିଗଲି। ହେଲେ ଛାତ ଉପରକୁ ଗଲା ବେଳକୁ ସେ ଜଣେ ନନ୍ ଓଡ଼ିଆ ଅଫିସର ଆସିକି ମତେ ଆପଣ ଟିକେଟ, ଟିକେଟ। ମୁଁ କହିଲି ନୋ ଟିକେଟ, ଓନ୍ଲି ପାସ୍। ଦେଖେଇଦେଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାସ୍। ସିଏ ମତେ କହୁଛି ନୋ ପାସ୍ କହିକି ଯେତେବେଳେ ମୋ ଡେଣାଟାକୁ ଧଇଲା, ଏକ ଦେଲି ନା ସାଡ଼ିକି ହାମୁଡେଇକି ପଇଲା।
ଏଇ ଘଟଣା ପାଇଁ ଆପଣଙ୍କୁ ଅନେକ ଲୋକ କ୍ଷମା ମାଗି ସାରିଲେଣି, ଆପଣଙ୍କୁ ଅନେକ ଲୋକ ସାନ୍ତ୍ୱନା ଦେଇ ସାରିଲେଣି। ତେବେ ଆପଣ କ'ଣ ଏଇ କଥାଟାକୁ ଛାଡ଼ି ପାରୁନାହାନ୍ତି?
ନା, ଛାଡ଼ିଦେଲି।
ଛାଡ଼ିଦେଲେ?
ଛାଡ଼ିଦେଲି। ଆରେ, ସ୍ପୋର୍ଟ ସେକ୍ରେଟାରୀ ଫୋନ କରିଥିଲେ, ଏ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ବହୁତ ଅଫିସର ଫୋନ କରିଥିଲେ, ମୋ ବିଧାୟକ ବନ୍ଧୁମାନେ ବି ଆସିକି ମତେ ବୁଝେଇଲେ। ମୁଁ କହିଲି ଛାଡ଼, ଛାଡ଼ିଦବା। ଆରେ, ଓଡ଼ିଶାରେ ଖେଳ ହଉଛି, ଯଦି କଥାଟା ଆଗକୁ ବଢେଇବି ତାହେଲେ ମତେ ଲୋକମାନେ ଖରାପ ଭାବିବେ, ଓଡ଼ିଶାର ନାଁଟା ବାହାରେ ବଦନାମ ହବ, ସେଥିପାଇଁ ମୁଁ ଛାଡ଼ିଦେଲି, ନହେଲେ ଅଚେତା କରିଦେଇଥାନ୍ତି।
ଯାହା ହଉ ଦର୍ଶକ ବନ୍ଧୁ, ସୁରାଇ ବହୁତ ବଢିଆ କାମ କରିଛନ୍ତି। ରାଜ୍ୟ ବ୍ଲେମ୍ ନ ହଉ ସେଥିପାଇଁ ସେ ଘଟଣାଟାକୁ ଭଲ ଭାବରେ ଧରି ନାହାନ୍ତି। ତେବେ ସୁରାଇ, ମୋ କହିବା କଥା, ବର୍ତ୍ତମାନ ଖେଳ ପାଇଁ ସମସ୍ତେ ସତର୍କ ହେଲେଣି। କେନ୍ଦ୍ରବାଲା କହୁଛନ୍ତି 10,000 ସ୍କୁଲକୁ ଫୁଟବଲ ପଡ଼ିଆ ଯୋଗାଇ ଦେବେ ଏବଂ ରାଜ୍ୟ ସରକାର ମଧ୍ୟ ମତାମତ ଦେଇଛନ୍ତି ଯେ 20,000 ସ୍କୁଲ ପାଇଁ 43,000 ଫୁଟବଲ ଯୋଗାଇ ଦେବେ। ୟା ଉପରେ ଆପଣଙ୍କର କହିବା କଥା କଣ?
କୁଆ ଯାଇଥିଲେ ବା? ଆଜି ପର୍ଯ୍ୟନ୍ତ କୁଆଡେ ଯାଇଥିଲେ? ଏତେ ସ୍କୁଲ କୋଉଠାରେ ଗୋଟେ ଖେଳ ପଡିଆ ନାହିଁ।
ନା।
କହିଲେ କଣ ନା ଫୁଟବଲ। ଇଏ କଣ ଫୁଟବଲ ଖେଳିବେ? ଇଏ ପୁରା ନିଜେ ଫୁଟବଲ। ଉପରଟା ଖାଲି ଚକଚକ, ହେଲେ ଭିତରଟା ପୁରା ଫମ୍ପା, ଖାଲି ପବନ। ତମେ ଖାଲି ଅପେକ୍ଷା କର। ଖାଲି ଆମ କେନ୍ଦ୍ରରେ କଂଗ୍ରେସ ସରକାର ଆସିଯାଉ, ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେଇଯାଆନ୍ତୁ, ତାପରେ ଦେଖିବ ଆମେ ଆକୁ ଫୁଟବଲ ଭଳିଆ ଏମିତି ମାରିବୁ, ପୁରା ଗୋଲ ପୋଷ୍ଟ ବାହାରେ ଯାଇ ପକେଇଦବୁ, ଆଉ ଫେରି ପାରିବେନି, ବୁଝିଲ?
ତେବେ ସୁରାଇ, ଆମେ ପ୍ରଥମେ ଅପେକ୍ଷା କରିବା ଦେଶରେ କଂଗ୍ରେସ ଶାସନକୁ ଆସୁ, ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ତାପରେ ଏ ଘଟଣା ଉପରେ ଚିନ୍ତା କରିବା। ବର୍ତ୍ତମାନ ଗୋଟେ ରାଜ୍ୟର ଚର୍ଚ୍ଚିତ ଘଟଣା ଉପରେ ଫୋକସ୍ କରିବା, ଆଲୋଚନା କରିବା। ମୋ କହିବା କଥା, ବର୍ତ୍ତମାନ ଏଇ ଯୋଉ ମାୟାବିନୀର ମାୟାଜାଲରେ ଫସି ବର୍ତ୍ତମାନ ବିଭିନ୍ନ ପ୍ରକାର ଫଟୋ ଆଉ ଭିଡ଼ିଓ ଗଣମାଧ୍ୟମରେ ପ୍ରକାଶିତ ହୋଇଛି, ବର୍ତ୍ତମାନ ଚର୍ଚ୍ଚାର ବିଷୟ ହୋଇଛି, ଯେଉଁ ଖବରକୁ ସରଗରମ କରି ରଖିଛି। ବର୍ତ୍ତମାନ ଏଇ ଖବର ଭିତରେ ଆଉ ଗୋଟିଏ ଖବର ଆସିଛି।
କଣ?
ସେଇ ମାୟାବିନୀ ସହିତ ଆପଣଙ୍କ ପୁଅର ଫଟୋ ଗଣମାଧ୍ୟମରେ ଘୁରି ବୁଲୁଛି। ବର୍ତ୍ତମାନ ବିରୋଧୀମାନେ ୟା ଉପରେ ବହୁତ ଚର୍ଚ୍ଚା ଚଲେଇଲେଣି। ବିରୋଧୀମାନଙ୍କ ମୁହଁ ବନ୍ଦ କରିବାକୁ ଆପଣ କଣ କହିବେ?
ଓ, ଚମତ୍କାର କଥାଟେ ପଚାରିଲ। ସେ ମୋ ପୁଅ, ଏ ପଢା ପିଲା ସିଏ। ସିଏ ସେ କାଦୁଅରେ ଫସି ନଥବ।
ଆଉ ତାହେଲେ ଫସିଲେ କେମିତି?
ସେ କଥା ହେଇଛି କଣ, ସୂର୍ଯ୍ୟ ପାତ୍ର ତାଙ୍କୁ ଡାକିଦେବେ। ଏ ଗୁରୁଜନଙ୍କ କଥା ଆଉ କାଟି ପାରିନଥିବ, ସାଙ୍ଗରେ ପଳେଇଥିବ, ନହେଲେ ସିଏ ସେ କାମ କରିବନି।
ତେବେ ୟା ଉପରେ ଆପଣଙ୍କର ମତାମତ କଣ ରହିବ? ଆପଣଙ୍କ ପୁଅ ବୋଲି ଆପଣ କଣ ତାଙ୍କୁ କ୍ଷମା କରିଦେବେ?
ଯିଏ ଦୋଷ କରିଛି, ମୁଁ କହୁଛି ତଦନ୍ତ ହେଇକି ତାକୁ ଦଣ୍ଡ ଦିଆଯାଉ, କେହି ନ ଖସନ୍ତୁ।
ଆଜ୍ଞା ସୁରାଇ, ବର୍ତ୍ତମାନ ଏଇ କଥାରୁ ବିରତି ନେଇ ଆମେ ଅଲଗା ଦିଗକୁ ଯିବା।
କଣ?
ବର୍ତ୍ତମାନ ଆମର ଧାମନଗର ବିଧାୟକ ଚାଲିଗଲା ପରେ, ଆରପାରିକୁ ଚାଲିଗଲା ପରେ ବର୍ତ୍ତମାନ ସେ ସିଟ୍ଟି ଫାଙ୍କା ପଡ଼ିଛି, ଯୋଉଥିପାଇଁ ବାଇ ଇଲେକ୍ସନ ଚାଲିଛି। ବର୍ତ୍ତମାନ ସେଠି ଆପଣଙ୍କ କଂଗ୍ରେସର କେମିତି ପ୍ରଦର୍ଶନ ରହିବ ଧାମନଗର ଇଲେକ୍ସନ ଲଢ଼ିବା ପାଇଁ?
ଓ ବ୍ୟୁଟିଫୁଲ। ସେଠି ତ ଆମେ ଜିତିକି ଅଛୁ ଆଉ। ଆରେ, ସେଠି ଆମେ ଏମିତି କ୍ୟାଣ୍ଡିଡେଟ ଦେଇଛୁ, ଓ ଧାମନଗର ବାସୀ ପୁରା ଅନେଇକି ଅଛନ୍ତି ଖାଲି ଅଜାଡ଼ି ଦେବେ ବୋଲି। ଓ ଯେମିତି ଜ୍ଞାନୀ ସେମିତି ବୁଦ୍ଧି, ରୂପ ଯେମିତି ଚିକଣ, ଚେହେରା ବି ସେମିତି ଚିକଣ। ଏଥର ସେଠି କଂଗ୍ରେସ କମିଂ, ଆମେ ଖାଲି ଅପେକ୍ଷା କର, ସମୟ କଣ କହୁଛି।
ବହୁତ ବହୁତ ଧନ୍ୟବାଦ ସୁରାଇ, ଆପଣ ଆମ ପବନା ଟିଭିକୁ ବହୁତ କିଛି ତଥ୍ୟ ଦେଲେ ଆଉ ଦର୍ଶକମାନଙ୍କୁ ମନୋରଞ୍ଜନ କଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଦେଖା ହେବ ପୁଣି ଆଗାମୀ ଏପିସୋଡରେ। ଆଉ ଏକ ହଟ୍ ଭିଡ଼ିଓ ନେଇ ଆସିବି, ନାଗ ଫାସ ଭିଡ଼ିଓ।
ସେ ପର୍ଯ୍ୟନ୍ତ ବିଦାୟ ନେଉଛି ପବନା ଟିଭିରୁ ମୁଁ ପବନ କୁମାର।
ରେଡି ରେଡି, ମାଡ଼ି ଚାଲ, ମାଡ଼ି ଚାଲ।
ଅରୁଣ ସାର୍, କେମିତି ମାଡ଼ିଛନ୍ତି ସୁରବାବୁ ଆଉ କେମିତି ପଚାରିଛନ୍ତି ଆମର ପବନ କୁମାର?
ପବନା ଟିଭିର ପବନ କୁମାର, ମୁଁ ଏଭଳିଆ ଆଙ୍କର ଦେଖିନଥିଲି ଆଜି।
ବିରଳ ଆଜ୍ଞା।
ହଁ, ବିରଳ। ସୁର ଭାଇଙ୍କୁ ଯେଉଁ ଅପମାନ ହେଲା କଳିଙ୍ଗ ଷ୍ଟାଡିୟମରେ, ମୁଁ ଜାଣିଛି ଜାନକୀବାବୁଙ୍କ ସମୟରେ କଳିଙ୍ଗ ଷ୍ଟାଡିୟମ ତିଆରି ହେଲା। ଆପଣ ସ୍ପୋର୍ଟସ ମିନିଷ୍ଟର ଥିଲେ ସୁର ରାଉତରାୟ। ନିଜେ ସ୍ପୋର୍ଟସ ମିନିଷ୍ଟର, ଏବଂ ସେତେବେଳେ ତିଆରି ହେଲା। ତାଙ୍କ ପାଇଁ ସେ 10ଟା ଗେଟ୍ ବୁଲିବେ, ଆଉ ସବୁ ବ୍ୟୁରୋକ୍ରାଟ ମାନେ, IAS officer ମାନଙ୍କର ଛୁଆ ପିଲା, ସ୍ତ୍ରୀ ବାରବାଟୀ ଷ୍ଟାଡିୟମରେ କ୍ରିକେଟ ହଉ, କଳିଙ୍ଗ ଷ୍ଟାଡିୟମରେ ହକି ହଉ, ଫୁଟବଲ ହଉ, ସେଇମାନେ ସବୁବେଳେ VVIP। ଆଉ ଆମେମାନେ ଯେଉଁମାନେ ବୟସ୍କ ବା ସମାଜରେ ପ୍ରତିଷ୍ଠିତ ଲେଖକ ହିସାବରେ, ସାମ୍ବାଦିକ ହିସାବରେ, ଆମକୁ ତ ଅନେଇ ଯାଉନାହାନ୍ତି। ଏଇଭଳି ଯେଉଁ ଅବ୍ୟବସ୍ଥା ଚାଲିଛି, ତା ବିରୁଦ୍ଧରେ ସୁର ରାଉତରାୟ ସୁର ଉତ୍ତୋଳନ କରିଥିବାରୁ ତାଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ବଧେଇ। ସୁର ଭାଇ, ମାଡ଼ି ଚାଲ।
ସୁରବାବୁ ଆଉ ମିଡିଆ ଭାଇଙ୍କ ପରେ ବର୍ତ୍ତମାନ ପଲିଟିକାଲ ସର୍କସ ମଞ୍ଚରେ ହବ କ'ଣ କହିଲେ? ଇଣ୍ଟରଭ୍ୟୁ। କିଏ କାହାର ଇଣ୍ଟରଭ୍ୟୁ ନେଉଛନ୍ତି ଜାଣିବା ଏଇ ଛୋଟ ବ୍ରେକ୍ ପରେ। Do not go anywhere, we are going to be right back on Arundhati Jewellers presents the Great Odisha Political Circus.
Great Odisha Political Circus, Great Odisha Political Circus.
ଯେତେବେଳେ ଆପଣ ଗୋଟେ ଚାକିରି ପାଇଁ ଯାଆନ୍ତି, ପ୍ରଥମ ପର୍ଯ୍ୟାୟ କ'ଣ? ପ୍ରସ୍ତୁତି। ନାଇଁ, ତା ପୂର୍ବରୁ ତ ଆପଣ ଫର୍ମ ପକାନ୍ତି, ତାପରେ ପ୍ରସ୍ତୁତି କରନ୍ତି, ତାପରେ ପରୀକ୍ଷାରେ ବସନ୍ତି, ପରୀକ୍ଷାରେ ପାସ୍ କଲା ପରେ ଇଣ୍ଟରଭ୍ୟୁଟି ଦିଅନ୍ତି, ତାପରେ ଆପଣଙ୍କ ପାଖକୁ ସେଇ ଜବ୍ ଲେଟରଟି ବା ଆପଏଣ୍ଟମେଣ୍ଟ ଲେଟରଟି ଆସେ। ଏଇ ତକ ଲେଭେଲ ଗଲା ବେଳକୁ ଜଣେ ଜବ୍ ଆଶାୟୀ ବହୁତ ପରିଶ୍ରମ କରନ୍ତି ଆଉ ନିଜ ଧୈର୍ଯ୍ୟକୁ ଏକଦମ ଧରିକି ରଖନ୍ତି କି ଭାଇ, ଚାକିରିଟା କେମିତି ହେଇଯାଉ। ସେଇ ଧାରାରେ ବର୍ତ୍ତମାନ ଜଣେ ଯୁବକ ଆଜ୍ଞା ଜବ୍ ଆଶା କରିକି ବସିଛନ୍ତି ଇଣ୍ଟରଭ୍ୟୁ ହଲ୍ରେ। କ'ଣ କ'ଣ ପ୍ରଶ୍ନ ତାଙ୍କୁ ପଚରା ଯାଉଛି ଆଉ ଉତ୍ତର ଇଏ କେମିତି ଦେଉଛନ୍ତି, ମୋତେ ବି ଦେଖିବାକୁ ବହୁତ ଆଗ୍ରହ ହେଲାଣି। ଆସନ୍ତୁ, ଆମର କଳାକାରଙ୍କୁ ମଞ୍ଚ ଉପରକୁ ଡାକି ଆଣିବା। ଇଣ୍ଟରଭ୍ୟୁ ଯିଏ ନେବେ ସିଏ ହେଉଛନ୍ତି ସୁରେନ୍ଦ୍ର। ଇଣ୍ଟରଭ୍ୟୁ ଯିଏ ଦେଉଛନ୍ତି, ମାନେ ଜବ୍ ପାଇଁ ଆସିଛନ୍ତି, ସେ ହେଉଛନ୍ତି ଆର୍ତ୍ତତ୍ରାଣ ମିଶ୍ର। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ମଣିଷ କି ଅଫିସରିଆ ଚାକିରି କଲା, ଏ ଇଣ୍ଟରଭ୍ୟୁ ନେଇ ନେଇକି ମଣିଷ ଝାଳ ନାଳ ଆଣ୍ଟି ହେଇଗଲାଣି। ଇଆଡ଼େ ବେକାରୀ ସଂଖ୍ୟା ବୃଦ୍ଧି ପାଇବାକୁ ଆଡ଼େ ଇଏ ଆବେଦନକାରୀଙ୍କ ସଂଖ୍ୟା ବଢ଼ିଯାଉଛି। କ'ଣ କହିବ, 5ଟା ପୋଷ୍ଟକୁ 5 ଲକ୍ଷ ଲୋକ ଯଦି ଆପ୍ଲାଏ କରିବେ, ଇଣ୍ଟରଭ୍ୟୁ ନଉଥା କେତେ ନଉତୁ ନଉଥା। ହେ ଯେ ଛାଡ଼। ହରିଆ, ଏ ହରିଆ, ଆରେ ଆଉ କିଏ ଲାଇନରେ ଅଛନ୍ତି? ପଠା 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 ପଠା।
ସାର୍।
ନମସ୍କାର, ବସ ବସ ବସ।
ନା ସାର୍, ମୁଁ ଠିଆ ଠିଆ ଉତ୍ତର ଦେଇଦେବି।
ଠିଆ ଠିଆ ଦେଇଦେବ?
ଆଜ୍ଞା।
ଆଚ୍ଛା ଶୁଣ, ତମ ନାଁଟା?
ମୋ ନାଁ ସାର୍ ATM।
ATM?
Sir, ମୁଁ କହିବା କଥା ଆର୍ତ୍ତତ୍ରାଣ ମିଶ୍ର।
ଓ ଆଚ୍ଛା।
ଆଜ୍ଞା।
Very good, very good. ଆଚ୍ଛା ଶୁଣ ବାବା।
ଆଜ୍ଞା।
ଇଣ୍ଟରଭ୍ୟୁକୁ ଆସୁଛ?
ଆଜ୍ଞା।
ମୋ କହିବା କଥା ହେଲା କ'ଣ, ମୁଁ ତମକୁ କିଛି ପ୍ରଶ୍ନ ପଚାରିବି।
ଆଜ୍ଞା।
ପ୍ରଶ୍ନର ଉତ୍ତର ଯଦି ତମେ ଠିକ୍ ଠାକ୍ ଦେଇଦେଲ, ତାହେଲେ ତମେ ଚାକିରି ପାଇଯିବ।
ଆଜ୍ଞା, ଆଜ୍ଞା।
ହେଲା?
ଆଜ୍ଞା।
ମୋର ପ୍ରଥମ ପ୍ରଶ୍ନ ହେଲା, ରାଜ୍ୟ ବାହାରେ ଓଡ଼ିଶା କେଉଁ ଦେଶ ଭାବେ ପରିଚିତ?
ଆଜ୍ଞା, କହୁଛି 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 ସାର୍, ଜଗ ନା, ସେଇଟା ଭୁଲ ହେଇଯିବ ସାର୍। ଓଡ଼ିଶା ବାହାରେ ନବୀନ ଦେଶ ଭାବେ ପରିଚିତ ସାର୍।
ଛି, ଛି, ଛି। ତମେ କୋଉଠି ପାଠ ପଢୁଥିଲ?
ସାର୍?
ନା ନା, କୋଉଠି ପାଠ ପଢୁଥିଲ କହିଲ?
ସାର୍?
ଆରେ ଓଡ଼ିଶାର 4.5 କୋଟି ଲୋକଙ୍କର ଇଷ୍ଟଦେବତା ହେଲେ ଜଗନ୍ନାଥ।
ଆଜ୍ଞା
ତମେ ତାଙ୍କ ନାଁ ନ ନେଇକିରି ଆଚ୍ଛା ନବୀନ ପଟ୍ଟନାୟକ ନାଁଟା କେମିତି ନେଇଥିଲ?
ସାର୍, ମୁଁ କ'ଣ ମିଛ କହିଲି? ରାଜାହାର ପୁଅ, ମାନେ ଏବେକାର ଯିଏ ଶକ୍ତି ମନ୍ତ୍ରୀ, ଖୋଦ ସିଏ ନିଜେ କହିଲେ ଆଗରୁ ଲୋକ ଜଗନ୍ନାଥଙ୍କ ପାଇଁ ଓଡ଼ିଶାକୁ ଚିହ୍ନୁଥିଲେ, କିନ୍ତୁ ଏବେ ନବୀନ ପଟ୍ଟନାୟକ କହିଲେ ଓଡ଼ିଶାକୁ ଚିହ୍ନୁଛନ୍ତି।
ଆଚ୍ଛା, ବର୍ତ୍ତମାନ ମୋର ଦ୍ୱିତୀୟ ପ୍ରଶ୍ନ ହେଲା, କେଉଁ କାରଣ ଯୋଗୁଁ କରୋନା ଛାଡ଼ିକିରି ଓଡ଼ିଶା ପଳେଇଲା?
ଆଜ୍ଞା, ଘୋଷିକି ଏବେ ଆସିଥିଲି, ଯିବ ଆଗରେ ଅଛି ସାର୍ ଟିକେ।
ହଁ, କୁହ କୁହ କୁହ।
ସାର୍, ନବୀନ ପଟ୍ଟନାୟକ ସାର୍।
ଆରେ ପୁଣି ନବୀନ ପଟ୍ଟନାୟକ?
ସେ କଥା ସାର୍ ମୁଁ କହୁନି, ଆମ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ସେ ଗୋଟେ ମଞ୍ଚରେ କହିଲେ କରୋନା ନବୀନ ପଟ୍ଟନାୟକଙ୍କ ନାଁ ଶୁଣିକି ଦୌଡ଼ିକି ପଳେଇଲା।
ଆଚ୍ଛା, ନବୀନ ପଟ୍ଟନାୟକ ନାଁ ଶୁଣିକି ଯଦି ପଳେଇଲା, ଆଚ୍ଛା ଆମର ଏଇ ଯୋଉ ଏତେ ଡାକ୍ତର, ଏତେ ଯୋଉ ଇଞ୍ଜେକ୍ସନ ବାହାରିଥିଲା, ସେ କ'ଣ ପାଇଁ ବାହାରିଥିଲା?
ଆଜ୍ଞା,
ହଉ ଛାଡ଼, ହଉ ଶୁଣୁ, ମୁଁ ବର୍ତ୍ତମାନ ତତେ ତୃତୀୟ ପ୍ରଶ୍ନ ପଚାରୁଛି। ସାର ପ୍ରୟୋଗ କଲେ କ'ଣ ବଢେ?
ସାର ପ୍ରୟୋଗ କଲେ ବିଜେପିର ଭୋଟ ସଂଖ୍ୟା ବଢେ ଆଜ୍ଞା।
ତମେ
କ'ଣ କହୁଛ ତମେ ଜାଣିପାରୁଛ ତ?
ଟିଭି, ଖବରକାଗଜ, ପେପର ସବୁଥିରୁ ଆଜ୍ଞା ଦେଖିଛି। ଏବେ ଜୟନାରାୟଣ ମିଶ୍ର କହିଥିଲେ, କହିଲେ ତାଙ୍କୁ ଯେତେବେଳେ ସାମ୍ବାଦିକମାନେ ପ୍ରଶ୍ନ ପଚାରିଲେ ଯେ ଓଡ଼ିଶାରେ ବିଜେପି ବଢିବ କେମିତି, ସେ କହିଲେ ବର୍ତ୍ତମାନ ଓଡ଼ିଶା ବିଜେପିରେ ସାର ପ୍ରୟୋଗ ଚାଲିଛି, ଆଗକୁ ନିଶ୍ଚିତ ଭାବେ ପଦ୍ମଫୁଲ ଫୁଟିବ।
ଆଚ୍ଛା ହଉ ଶୁଣ, ବର୍ତ୍ତମାନ ମୋର ଚତୁର୍ଥ ପ୍ରଶ୍ନ।
ଆଜ୍ଞା।
ଅଟା କେଉଁଥରେ ମପାଯାଏ?
ଅଟା କୋଉଥିରେ ମପାଯାଏ? ଅଟା ସାର୍ ଲିଟରରେ ମପାଯାଏ ସାର୍।
ଲିଟରରେ ମପାଯାଏ?
ଆଜ୍ଞା।
ଧନ୍ୟ କହିବ ତମେ। ତମେ କ'ଣ ପାଇଁ ଲିଟର ଦେବାକୁ ଆସିଛ?
ସାର୍।
ତମେ ଏଠି ସାଧାରଣ ଜ୍ଞାନ ନାହିଁ। ଅଟା କୋଉଠି ଲିଟରରେ ମପା ହେଲାଣି?
ସାର୍, ମୁଁ ସେ କଥା କହୁନି।
ଆଉ?
ସାର୍, ମୁଁ ସେ କଥା କହୁନି। କଂଗ୍ରେସର ମାନେ ଯିଏ ହର୍ତ୍ତା କର୍ତ୍ତା ଦୈବ ବିଧାତା ଆଉ କଂଗ୍ରେସର ଯୁବରାଜ ରାହୁଲ ଗାନ୍ଧୀ ଏ କଥା ଆଜ୍ଞା କହିଛନ୍ତି। ସିଏ ଏବେ ଥରେ କହିଲେ ଅଟା ଲିଟର 40 ଟଙ୍କା ପହଞ୍ଚିଲାଣି, ମହଙ୍ଗାଇ ବଢ଼ିଗଲାଣି। ଆଉ ତେଣୁ ସାର୍, ଏଡ଼େ ବଡ଼ ଲୋକ ସେ ଯେତେବେଳେ ଯୁବରାଜ କହୁଛନ୍ତି ଯେ ଅଟା ଲିଟରରେ ସେ କିଣୁଛନ୍ତି, ଆମେ ତ ସାର୍ ସାଧାରଣ ପ୍ରଜା, ଆଉ ଆମେ ସାର୍ କେମିତି ଲିଟରରେ ନ କିଣିକି କେଜି ଆଉ ଗ୍ରାମରେ କିଣିବୁ କହୁନାହାନ୍ତି? ସେଇଥିପାଇଁ ସାର୍ ଆନ୍ସରଟା ଦେଇଦେଲି ଆଉ।
ଓହୋ।
ଆଜ୍ଞା।
ଆଚ୍ଛା, ହଉ ଠିକ ଅଛି।
ଆଜ୍ଞା।
ହଁ ଶୁଣ, ଏବେ ମୋର ପଞ୍ଚମ ପ୍ରଶ୍ନ ହେଲା।
ଆଜ୍ଞା।
ଆଚ୍ଛା, ଆଳୁ ମେସିନରେ ପୁରାଇଲେ କ'ଣ ବାହାରେ?
ଆଳୁ ମେସିନରେ ପୁରେଇଲେ ସାର୍ ସୁନା ହେଇକି ବାହାରେ।
ଗେଠା ଗୁଡ଼ଟା ହୁଏ। ପ୍ରଶ୍ନ କ'ଣ ପଚାରୁଛି, ତମେ ସବୁବେଳେ ରାଜନୀତି ଆଡୁ କ'ଣଟା ନେଉଛ?
ନାଇଁ ସାର୍।
ଆଚ୍ଛା ରୁହ, ଯଦି ତମର ଆଳୁ ପୁରେଇଲେ ମେସିନରେ ସୁନା ହେଇକି ବାହାରି ପଡୁଛି, ତମେ ଗୋଟେ କାମ କର, ତମ ଝିଅ ପୁଅ ଯେତେବେଳେ ବାହାଘର କରିବ, ସେଇ ଆଳୁ ପୁରେଇ ଦବ ମେସିନରେ, ସୁନା ରୂପା ଅଳଙ୍କାର ବାହାରି ପଡ଼ିବ, ତମ ଝିଅକୁ ବ୍ୟବହାର ଦେଇ ବାହାଘର କରିଦବ।
ସାର୍। ସାର୍, ସେ କଥା ସାର୍ ମୁଁ କ'ଣ କହୁଛି?
ବୁଝିଲ? ଆଉ?
ସେ କଥା ବା ସେଇ ରାହୁଲ ଗାନ୍ଧୀ କହିଛନ୍ତି।
ଷଷ୍ଠ ପ୍ରଶ୍ନ ହେଲା।
ଆଜ୍ଞା।
ଓଡ଼ିଶା କଂଗ୍ରେସର ପିସିସି ସଭାପତି କିଏ ଚୟନ କରନ୍ତି?
ଏଇଟା ସାର୍ ସମସ୍ତେ ଜାଣିଛନ୍ତି। ଏଇଟା ଗୋଟେ କ'ଣ କି ପ୍ରଶ୍ନ ପଚାରୁଛନ୍ତି? ଓଡ଼ିଶା ପିସିସିର ସଭାପତି ଚୟନ ତ ନବୀନ ପଟ୍ଟନାୟକ କରନ୍ତି ଆଜ୍ଞା। ଆଉ
ଖାଲି ନବୀନ ପଟ୍ଟନାୟକ?
ଆଜ୍ଞା।
ତମକୁ ତ ଆଉ ତମ ପାଟିରେ କ'ଣ କିଛି ପଶୁନି।
ଏ କଥା ସାର୍ ମୁଁ କ'ଣ କହିଛି?
ଆଉ?
ଏ କଥା ପୁରା କଂଗ୍ରେସର ବରିଷ୍ଠ ନେତା ସୁରବାବୁ କହିଲେ। ସିଏ କହିଲେ ଆମ ଓଡ଼ିଶା କଂଗ୍ରେସର ପିସିସି ସଭାପତି କିଏ ହବ ସେଟା ନବୀନ ପଟ୍ଟନାୟକ ସ୍ଥିର କରନ୍ତି।
ତମେ ଯୋଉ ଭଳି ଭାବରେ ଉତ୍ତର ଦଉଛ, ମୁଁ ତମକୁ ଲାଷ୍ଟ ଚାନ୍ସ ଦଉଛି।
ଆଜ୍ଞା, ଆଜ୍ଞା।
ହେଲା?
ଆଜ୍ଞା।
ଯଦି କହିପାରିବ, ତାହେଲେ ହୁଏତ ମୁଁ ତମ କଥା ବିଚାର କରିପାରେ।
ଆଜ୍ଞା, ଆଜ୍ଞା।
ହଁ?
ଆଜ୍ଞା।
ମତେ କୁହ।
ପଚାରନ୍ତୁ। ପଚାରନ୍ତୁ।
କରୋନା ସମୟରେ କ'ଣ ବଢିଗଲା?
ଆଜ୍ଞା। କରୋନା ସମୟରେ ତ ସାର୍ ବହୁତ କଥା ବଢିଛି, ହେଲେ ସାର୍ ସବୁଠୁ ବଡ଼ କଥା ହେଲା କରୋନା ସମୟରେ ନବ ଦାସଙ୍କ ଗାଡ଼ି ସଂଖ୍ୟା ବଢିଛି ଆଜ୍ଞା।
ନବ ଦାସଙ୍କ ଗାଡ଼ି ସଂଖ୍ୟା ବଢିଛି?
ଆଜ୍ଞା।
ତମେ ପୁଣି ସେଇ ରାଜନୀତି ଆଡ଼କୁ ଯାଉଛ?
ନାଇଁ ସାର୍, ରାଜନୀତି କ'ଣ, ଯୋଉଟା ସତ କଥା ମୁଁ କହିଲି ଆଉ।
ଏଇ ଶୁଣ।
ଆଜ୍ଞା।
ତମେ ଯୋଉ ଭଳି ଭାବରେ ଉତ୍ତର ଦଉଛ, ମୁଁ ଭାବୁଛି ତମେ ଆମ ସଂସ୍ଥାରେ ଆଉ ଚାକିରି କରିପାରିବ ନାହିଁ।
ଆଜ୍ଞା। ଆଉ ସାର୍?
ନାଇଁ, ଚାକିରି କରିପାରିବ। ତମେ ଗୋଟିଏ କାମ କର।
ଆଜ୍ଞା।
ଏୟାରପୋର୍ଟ ପାଖକୁ ପଳାଅ।
ଆଜ୍ଞା।
ନହେଲେ ଆମର ମାଷ୍ଟର କ୍ୟାଣ୍ଟିନ୍ ପଳାଅ।
ଆଜ୍ଞା।
ନହେଲେ ଆମର ଯୋଉ ରାମ ମନ୍ଦିର ଛକ, ସେଠିକି ପଳାଅ।
ହଁ।
ସେଠି ଯୋଉ କମ୍ପାନୀ ଅଛି, ସେ କମ୍ପାନୀରେ ଜଏନ୍ କର।
ଓହୋ, ରହ ରହ ରହ, ଠିକ ଟାଇମରେ ଗୋଟେ ଫୋନଟେ ଆସିଲାଣି। ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ତମକୁ ଫୋନ କରିଥିଲେ?
ଆରେ ରହ, ମୁଁ ଗୋଟେ ଇଣ୍ଟରଭ୍ୟୁରେ ଅଛି, ପରେ କଥା ହେବି।
ନାଇଁ, ନବୀନ ପଟ୍ଟନାୟକ ତମକୁ ଫୋନ କରିଥିଲେ?
ନାଇଁ ସେ ନବୀନ ପଟ୍ଟନାୟକ ନୁହଁ।
ଆଉ?
ସାରେ ବବି ଦାସ କହିଲେ ଏଥର ଫୋନ ଆସିଲେ ଆଉ ଲୋକ ସବୁ ହାଲୋ କହିବେନି, ଏଥର ନବୀନ ପଟ୍ଟନାୟକ କହିବେ, ସେଇଥିପାଇଁ ମୁଁ କହିଦେଲି ସାର୍। ଆଉ ଆଜ୍ଞା।
ବବି ଦାସ? ଏଠୁ ଶୀଘ୍ର ଖସ।
ଆଜ୍ଞା।
ଚାଲ। କୁଆଡୁ କୁଆଡୁ ପଳେଇ ଆସୁଛନ୍ତି, ମଣିଷ ମୁଣ୍ଡ ଖରାପ କରିଦଉଛନ୍ତି। ହରିଆ, ତାପରେ ଲୋକଙ୍କ କଥା।
ଅରୁଣ ସାର୍, ଆପଣଙ୍କର ଏଇ ଇଣ୍ଟରଭ୍ୟୁ ଉପରେ କ'ଣ ମତାମତ ରହିଛି?
ମୁଁ ଭାବୁଛି ଏକବିଂଶ ଶତାବ୍ଦୀର ଏଟା ହେଉଛି ଶ୍ରେଷ୍ଠ ଇଣ୍ଟରଭ୍ୟୁ। ବଢ଼ିଆ ଅଭିନୟ, ଆର୍ତ୍ତତ୍ରାଣ ଆଉ ସୁରେନ୍ଦ୍ର ବାବୁ, ଧନ୍ୟବାଦ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଲାଷ୍ଟ ପରଫର୍ମାନ୍ସର ସମୟ ଆଉ ଲାଷ୍ଟ ଆକ୍ଟରେ ବାପ ପୁଅ ଯୋଡ଼ି ଆପଣଙ୍କ ସାମ୍ନାକୁ ଆସିବେ। ସେମାନେ କ'ଣ କମାଲ କରୁଛନ୍ତି ଜାଣିବାକୁ ହେଲେ ଆପଣଙ୍କୁ ବାସ୍ 1-2 ମିନିଟ୍ ଅପେକ୍ଷା କରିବାକୁ ପଡ଼ିବ। ଆମେ ନେଇଯାଉଛୁ Arundhati Jewellers presents the Great Odisha Political ସର୍କସର last break. କୁଆଡ଼େ ବି ଯାଆନ୍ତୁନି, we are going to be right back.
Great Odisha Political Circus, Great Odisha Political Circus.
ଆଜି ଆମ ସପ୍ତାହର ଗୋଟିଏ ଦିନ ଯେବେ ଆମେ ରିଲାକ୍ସ କରୁ। ଆପଣ ଯଦି ମୋତେ ପଚାରିବେ, "ଶୋଭନା, how are you? କେମିତି ଅଛ?" ମୁଁ କହିବି, "I am fine, but fine is not fine." ଆପଣ କହିବେ, ଇଏ କି ପ୍ରକାର ଉତ୍ତର?
Fine is not fine. ମୁଁ କହିପାରିବିନି ଆଜ୍ଞା। ଏଇ ଯୋଉ ବାପ ପୁଅ ଆସୁନାହାନ୍ତି କି, ତାଙ୍କ କଥା ଶୁଣିକି ମୋ ମୁଣ୍ଡରେ ଖାଲି ଫାଇନ୍ ଫାଇନ୍ ଚାଲିଛି। କ'ଣ କଥା ସେମାନେ ଦି ଜଣ କୁହନ୍ତୁ। ବାପା ସାଜିଛନ୍ତି ଦେବେନ୍ଦ୍ର ସୁନ୍ଦର ରାୟ ଏବଂ ତାଙ୍କର ପୁଅ ସାଜିଛନ୍ତି ବିଭୁ ମିଶ୍ର। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
କ'ଣ ଖାଲି ମେସେଜ ଫାଇନି? ପଇସା ଗୁଡ଼ାକ ତ ଗଛରେ ପଡୁଛି, ଖାଲି ତୋଳିକି ଦେଇଦେବ। ହଁ, ଫାଇନି। ଆରେ ଏ ଫାଇନ୍ ତ ଅଯଥାରେ ଆସିବା କଥା ନୁହଁ। ଆରେ ମୋ ଟୋକାଟା ତ ଗାଡ଼ି ନେଇକି ଯାଇଛି, ସିଏ କୋଉଠି କ'ଣ କଲା କି? ହଉ ଆସୁ ଆଜି, ତାର ଦିନକୁ ମୋର ଦିନ।
ବାପା, ବାପା, ବୋଉର କ'ଣ ହେଇଛି? ବୋଉର କ'ଣ ହେଇଛି?
ବୋଉର କାହିଁ କ'ଣ ହବ? ବୋଉର କିଛି ହେଇନି, ହେଇଛି ମୋର।
କ'ଣ?
ମୋର ହେଇଛି।
ତମର କ'ଣ ହେଲା ପୁଣି?
କଟି ଯାଇଛି।
କୋଉଟା କଟିଲା?
ଆରେ ମୋ ଦେହରେ କିଛି
କୋଉଟା କଟିଛି କହୁନ, କ'ଣ ହେଇଛି?
ମୋ ଦେହ ମୁଣ୍ଡ କଟିନି।
ଆଉ?
ମୋର ଫାଇନ୍ କଟିଛି।
ମୁଁ ଭାବିଲି ବୋଉର ଦେହ ଖରାପ, ବାପାଙ୍କର ପୁଣି ଏ ଫାଇନଟା କଟିଛି ବୋଲି ତମେ ତରବର କରାଉଛ, ଏମିତି ହଇରାଣ କରାଉଛ। କଣ କଟିଛି? ଫାଇନ କଟିଛି?
କଣ ଗୋଟା କରିଥିବୁ, ଫାଇନ୍ କଟିଛି। 500 ଟଙ୍କା ଫାଇନ୍ କଟିଛି। କଣ କରିଥିବୁ? ହେଲମେଟ ପିନ୍ଧି ନଥିବୁ।
କଣ?
ହେଲମେଟ ଗାଡ଼ି ନେଇକି ଯାଇଥିଲୁ ନା, ହେଲମେଟ ପିନ୍ଧି ନଥିବୁ, ହିରୋଗିରି କଟିଯିବ, ଚୁଟି ଅସାଇଜ ହେଇଯିବ।
ଏଇଟା କ'ଣଟା ନେଇଥିଲୁ? ହେଲମେଟଟା ନେଇଥିଲା, ନେଇନଥିଲି? ବୁଝିଲ?
ହେଲମେଟଟା ପିନ୍ଧିଥିଲୁ, ଗାଡ଼ି ଚଲଉଥିଲୁ, ଫାଇନ୍ ଆସିଛି ହେଲା କରିଥିବୁ। ଏ ତ ଘରୁ ଗାଡ଼ି ବାହାରିଲା ବେଳକୁ 60, ଆଉ ରୋଡ଼ ଉପରେ ଯାହା ହେଇଥିବ, ସ୍ପିଡ ଚଲେଇଥିବୁ, ଫାଇନ୍ ହେଇଛି।
ବାପା, ଟିକେ ବିଶ୍ୱାସ କର, ମୁଁ ଘରୁ ବାହାର କଲାବେଳେ ଯୋଉ 60, ତମେ ଭାବୁନ ସେ ଗାଡ଼ିଟା ସ୍ପିଡ ବାଇକ୍ ବୋଲି ସେମିତି ଲାଗୁଛି। ତାପରେ ଆଜିକାଲି ରାସ୍ତାରେ ସ୍ପିଡ ଯିବ, ତମେ ହାତେ ବାଟ ଯାଇନଥିବ ଗୋଟେ ଷଣ୍ଢ, ଆଉ ହାତେ ବାଟ ଯାଇନଥିବ ଗୋଟେ ଗାଈ, ଆଉ ହାତେ ବାଟ ଯାଇନଥିବ ଗୋଟେ କୁକୁର। ଇଏ ତ ସ୍ପିଡ ବ୍ରେକର ଭଳିଆ କାମ କରୁଛନ୍ତି। ଗାଡ଼ି ତଡ଼ିଲି କୋଉଠି ଯେ ମତେ ସ୍ପିଡରେ ଫାଇନ୍ ପକେଇଲେ କୁହ?
ତୁ ସ୍ପିଡ ଯାଇନଥିଲୁ, ଫାଇନ୍ ଆସିଲା?
ହଁ।
ତାହେଲେ କଣ ଇଏ କରିଥିବୁ ଆଉ ଏଇ ଯୋଉ ବିନା କାରଣରେ ଇଣ୍ଡିକେଟରକୁ ଧପ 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 କରିଥିବୁ।
ମୋର ବା ଇଣ୍ଡିକେଟର ଇଏ ଫ୍ୟୁଜ କଟି ଯାଇଛି, ସେଟା ହଉନାହିଁ।
ତୁ ତ ଠିକ ଯାଉଥିଲୁ, ତାହେଲେ ଫାଇନ୍ କାହିଁକି ଆସିଲା ଦେଖିଲୁ?
କଣ କହୁଛ? ସେତେବେଳୁ ମତେ ଦୋଷ ଦେଇ ଚାଲିଛ ନାଇଁ? ଫାଇନ୍ କଣ ପାଇଁ ଆଇଛି? ତମରି ପାଇଁ ଫାଇନ୍। ହଁ।
ମୋ ପାଇଁ?
ହଁ।
ଆରେ ଗାଡି ତୁ ଚଲେଇକି ଯିବୁ, ଫାଇନ୍ କର ମୋ ପାଇଁ କଣ ଫାଇନ୍?
ମୁଁ ସିନା ଗାଡି ଚଲାଉଥିଲି, ତମେ କାହିଁ ଫୋନ କରୁଥିଲ କହ?
ଏ ପୁଅ ଗାଡି ଚଲେଇଲା ବିନିକା ବାପା କଣ ଫୋନ କରିପାରିବନି? ଏଥିପାଇଁ କଣ ଫାଇନ୍ ଅଛି?
ହଁ, ବାପା ଫୋନ କରିବ ଯେ, ପୁଅ ତ ଜାଣିଛ ଗାଡି ନେଇକିରି ଯାଇଛି, ପୁଅକୁ କାହିଁକି ଫୋନ କରୁଥିଲ?
ଆରେ ତୁ କାହିଁକି ଫୋନ କରିଥିଲି? ଘରେ ରୋଗିଣା ଲୋକଟା ଅଛି। ଆରେ ତୁ ଔଷଧ ପାଇଁ ଯାଇଛୁ, ଔଷଧ ପାଇଲୁ କି ନ ପାଇଲୁ, ମୁଁ ପଚାରିବିନି, ଫୋନ କରିବିନି?
ହଁ, ତମେ ଯେମିତି ପଚାରିଦେଲ, ମୁଁ ସେମିତି ଫୋନଟା ଉଠେଇ ହାଲୋ କହିଦେଲି, ଗଲା କାମ ସଇଲା, ଫାଇନ୍ କଟିଲା, ଆଉ କଣ?
ଉଠାଇଦେଲି ଆଉ। ତତେ ଜାଗା ରାସ୍ତାରେ ଟିକେ ଠିଆ ହେଇକିରି ଫୋନ ଉଠେଇବାକୁ ହେଲାନି, ଗାଡ଼ି ଚଲଉଛି, ଉଠାଇଦେଲି ଆଉ।
ହଁ, ଉଠେଇ ଦେଇଥାନ୍ତି, ବୁଝିଲ? ଭଲ କଥା ତମେ କହୁଛ, ଉଠେଇ ଦେଇଥାନ୍ତି। ଘରେ ରୋଗିଣା ମାଟା ପଡ଼ିଛି, ଦେହ ସିରିୟସ ପାଇଁ ମେଡିସିନ ପାଇଁ ଯାଇଛି। ମୁଁ ସେତେବେଳେ ଗାଡ଼ି ସାଇଡ୍ କରିଥାନ୍ତି, ଗଛ ମୂଳ ଦେଖିଥାନ୍ତି, ଫୋନ ଉଠେଇଥାନ୍ତି। ଆଉ ଭଲ କଥା ତମେ କହୁଛ।
ତୋତେ କାହିଁ ଲାଗିବ? ଆରେ ଝାଳ ବୁହାଇକି ମୁଁ କେତେ ସଞ୍ଚୟ କରୁଥିଲି, କେତେ ପଇସା କମଉଛି, ତୋରି ଫାଇନରେ ଯାଉଛି। ଆରେ କେତେ ପଇସା ମୁଁ ପେନସନ ପାଇବି? ତୋ ବୋଉର ଔଷଧ ଖର୍ଚ୍ଚ, ମୋର ଡାଇବେଟିସ୍ ଔଷଧ ଖର୍ଚ୍ଚ, ତୋ ଖର୍ଚ୍ଚ, କୋଉଠୁ ମୁଁ ମେକଅପ୍ କରିବି?
ସେଇ କଥାଟା ସରକାରକୁ ପଚାର, ମୁଁ କୋଉଠୁ ଆଣିବି?
ସରକାରକୁ କଣ ପଚାରିବି? ସରକାରଙ୍କର ଏଥିରେ ଦୋଷ କଣ?
ନା, ସରକାରଙ୍କର କିଛି ଦୋଷ ନାହିଁ। ସରକାର ଖାଲି ଫାଇନ କାଟି ଚାଲିବେ, ଫାଇନ। ନମ୍ବର ପ୍ଲେଟ ବଦଳାଇନୁ, ଫାଇନ। ଇଣ୍ଡିକେଟର ମାଇଲୁ, ଫାଇନ। ଆଚ୍ଛା, ଏଇ ଯୋଉ ବରମୁଣ୍ଡା ବସ୍ ଷ୍ଟାଣ୍ଡ କେତେ ନିଟ୍ ଆଣ୍ଡ କ୍ଲିନ୍, କାଇଁ ସେଇଟା ତ ଫାଇନ ହଉନି।
ସେଇଟାରେ କଣ ଫାଇନ ହବ?
ବାଦାମବାଡ଼ି ବସ୍ ଷ୍ଟାଣ୍ଡ, ତମେ ବାଦାମବାଡ଼ିରୁ ସିଆଡ଼େ ଯାଅ ନଈ ଆଡ଼େ କିମ୍ବା ନଈ ଆଡ଼ରୁ ଆସ ବାଦାମବାଡ଼ି ଆଡ଼େ, ଦେଖିବ ସେଇ ବାଟରେ ଯୋଉ ଯାଉଛି ବସ୍ ବାହାରୁଛି, ଇଏ ଦୁର୍ଗନ୍ଧ ଲୋ ବାପା, ପରିସ୍ରା ଗନ୍ଧ ଫାଟୁଛି। ସେଇଟା ତ ସରକାର ଫାଇନ ଦଉନାହାନ୍ତି।
ସେ ତ ସରକାର କାହିଁକି ଫାଇନ ଦେବେ କଣ? ଆରେ ତମ ମାନଙ୍କର ସଚେତନତାର ଅଭାବ। ଆରେ ଇଏ କଥାରେ ନାହିଁ, ଚାଲି ନ ଜାଣି ବାଟର ଦୋଷ। ତମେ ଚାଲି ପାରୁନା, ସଚେତନ ହଉନା, ତେଣୁକରି ତମେ ଫାଇନ ଗଣୁଛ।
କଣ କହୁଛ? ଆଉ କହିଲେ ଆମେ ଚାଲି ଜାଣୁନୁ। ହେ ଷ୍ଟ୍ରିଟ୍ ଲାଇଟ୍ କରିଦେବ, ଷ୍ଟ୍ରିଟ୍ ଲାଇଟ୍ ଲଗେଇବ, ଅଧା ଜଳୁଥିବ ଅଧା ଜଳୁନଥିବ। ଯୋଉ ରାଇଟ୍ରେ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି ତା ତାରଟା ଏପଟୁ ଖୋଳା ହେଇକି ଯାଇଥିବ, ସେପଟୁ ବାଟରେ ଖାଲ ହେଇଥିବ। କାଇଁ ସରକାର ତାକୁ ତ ଫାଇନ କରିପାରୁନାହାନ୍ତି, ଖାଲି ଫାଇନ ମାଗି ଜାଣିଛନ୍ତି, ମାଗି।
ଆରେ ସରକାର କାହାକୁ ଫାଇନ ଦେବ ଆଉ ସରକାରକୁ କିଏ ଫାଇନ ମାଗିବ?
ସରକାରକୁ କିଏ ଫାଇନ ମାଗିବ? ସରକାର କିଏ କି? ସରକାର ଯିଏ ତିଆରି କରିଛନ୍ତି ସିଏ ତାକୁ ମାଗିବେ।
ସିଏ କେମିତି ମାଗିବେ?
ହେମିତି ମାଗିବେ।
ଏ ସରକାର ହେଇଛ ବୋଲି ତମେ ଯାହା ପାରିବ ତାହା କରିଦେବ। ତମକୁ ଲୋକ ଭୋଟ ଦେଇ ଦେଇକି ପଠେଇଦେଲେ, ତମେ ସେଠି ପହଞ୍ଚିଗଲା ପରେ ମନକୁ ମନ ଯାହା ପାରିବ ତାହା କରିବ ଆଉ ନା। ଭଲ ଗୋଟେ ସରକାର ଚଲେଇଛ ତମେ। ଆଉ ଆଗକୁ ଲାଗୁଛି ବୋଧେ ଏମିତି ହବ, ଆଗକୁ ଲାଗୁଛି ବୋଧେ ଏମିତି ହବ, କାଶିଲେ ଛିଙ୍କିଲେ ତମେ ଫାଇନ ଦବ, କାଶିଲେ ଛିଙ୍କିଲେ ତମେ ଫାଇନ ଦବ, ସରକାରକୁ କିଏ କହିବ? ଯିଏ ତ କହିବ ସେ ବନ୍ଧା ହବ, ମାମୁଁ ଘରକୁ କେ କାହିଁକି ଯିବ? ଯିଏ ତ କହିବ ସେ ବନ୍ଧା ହବ, ମାମୁଁ ଘରକୁ କେ କାହିଁକି ଯିବ?
ହଁ ରେ ବାପା, ଠିକ କଥା କହିଲୁ। ପୁଅ ତ ଦୋଷ କରିଛି, ଫାଇନ ମୁଁ ଭରିବି, ଆଉ କାହାକୁ କହିବି?
ପୁଅ ତ ଦୋଷ କରିଛି, ମୁଁ ଆଉ କାହାକୁ କହିବି? ଯାଇକି ଧୀରେ କିନା ଫାଇନଟା ଭରିଦେବି ଆଉ କଣ। ଅରୁଣ ସାର୍, ସରକାର ଆଉ ଜନତାଙ୍କ ମଝିରେ ଯୋଉ ଫାଟ ଆସିଛି ଫାଇନକୁ ନେଇକି, ତା ଉପରେ କଣ କହିବେ?
ଖାଲି ଆଇନ କରିଦେଲେ ହବନି। ଆଇନ ପାଳନ କରିବା ପାଇଁ ସେଭଳିଆ ଇନଫ୍ରାଷ୍ଟ୍ରକ୍ଚର ଦରକାର, ପରିବେଶ ଦରକାର। ଯଦି ତାପରେ କିଏ ନିୟମ ଉଲ୍ଲଂଘନ କରୁଛି, ତାକୁ ଫାଇନ୍ କରିବ। ଆମେ ସବୁ କଥା ବିଶ୍ୱସ୍ତରୀୟ କରିବୁ ବୋଲି ଖାଲି ଘୋଷଣା କରୁଛୁ, ବିଶ୍ୱସ୍ତରୀୟ ହସ୍ପିଟାଲ, କିନ୍ତୁ ହସ୍ପିଟାଲ ଭିତରେ ରୋଗୀ ଜାଗାରେ କୁକୁର ବୁଲୁଛନ୍ତି, ଗାଈ ବୁଲୁଛନ୍ତି। ଏଇଭଳି ଯେଉଁ ଅବସ୍ଥା, ଅବ୍ୟବସ୍ଥା ସୃଷ୍ଟି ହେଇଛି, ସେଥିପାଇଁ ସରକାର ଦାୟୀ। ସରକାରଙ୍କୁ ପ୍ରଥମେ ଫାଇନ୍ କରାଯିବା ଉଚିତ। ତାହେଲେ ଦେଶ ଫାଇନେଷ୍ଟ କଣ୍ଟ୍ରିରେ ପରିଣତ ହେବ, ଏତିକି ମନେ ରଖିଥାଅ।
Thank you very much Arun sir, comment ପାଇଁ, ଆପଣଙ୍କର ପ୍ରେଜେନ୍ସ ପାଇଁ ମଧ୍ୟ thank you. ଆପଣ ଆସିକି ବାପା ପୁଅ ଯୋଡ଼ି କମାଲ କରିଦେଇଛନ୍ତି, ବଢ଼ିଆ ବଢ଼ିଆ ପଞ୍ଚ ଆମକୁ ଭେଟି ଦେଇଛନ୍ତି। ଧନ୍ୟବାଦ। Arundhati Jewellers presents The Great Odisha Political Circus ର ଆଜିର ଅଧ୍ୟାୟକୁ ଏଇଠି ରଖିବାର ସମୟ ହେଇଗଲାଣି। ନେକ୍ସଟ ରବିବାର ରାତି 10ଟାରେ ମୁଁ ଶୋଭନା ଆମର ପୁରା ଟିମ୍ ସହିତ ହାଜିର ହେଇଯିବୁ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଆଉ ଗୋଟିଏ ଅଧ୍ୟାୟ ସହିତ। ସେଇ ପର୍ଯ୍ୟନ୍ତ ଆପଣ ଖବର ଦେଖୁଥାନ୍ତୁ, ଖବର ଉପରେ ନଜର ରଖିଥାନ୍ତୁ, ସ୍ୱାସ୍ଥ୍ୟର ଯତ୍ନ ନେଉଥାନ୍ତୁ ଏବଂ ପୂଜା ମାହୋଲକୁ ମଧ୍ୟ ଏନ୍ଜୟ କରୁଥାନ୍ତୁ। ନମସ୍କାର, good night.
Great Odisha Political Circus, Great Odisha Political Circus.